ଏ ଗୀତୋପନିଷଦ ବେଦର ପୁରୋଭାଗ, ସାର ଭାଗ, ୟାକୁ ବୁଝିବାକୁ ପଡ଼ିବ। ଏତେ ତାଙ୍କ କଥା କହୁଛନ୍ତି ସେ। ଗୀତାରେ ଭଗବାନ କୃଷ୍ଣ କହିଲେ, ଜନ୍ମ କର୍ମ ଚ ମେ ଦିବ୍ୟଂ ଏବଂ ଯୋ ବେତ୍ତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହଂ ପୁନର୍ଜନ୍ମ ନ ଏତି ସ ମାଂ ଇତି ଅର୍ଜୁନ। ଏ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ମୋର କର୍ମ, ମୋର ଜନ୍ମ, ମୋର କର୍ମ ଏ ପ୍ରାକୃତ ନୁହେଁ, ଏ ଦିବ୍ୟ, ଏ ଅପ୍ରାକୃତ। ଏବଂ ଯୋ ବେତ୍ତି ତତ୍ତ୍ୱତଃ, ୟାକୁ ତତ୍ତ୍ୱରେ ବୁଝିବାକୁ ପଡ଼ିବ। ତ୍ୟକ୍ତ୍ୱା ଦେହଂ ପୁନର୍ଜନ୍ମ ନ ଏତି ସ ମାଂ ଇତି ଅର୍ଜୁନ। ତତ୍ତ୍ୱରେ ବୁଝିଲେ ଏ ଶରୀର ତ୍ୟାଗ କଲା ପରେ ମୋ ପାଖକୁ ଯିବ, ଆଉ ଏଠି ପୁନର୍ଜନ୍ମ ଲାଭ କରିବ ନା। ଏ ଭୌତିକ ଜଗତ ଦୁଃଖାଳୟଂ ଶାଶ୍ୱତଂ। ଗୀତାରେ ଭଗବାନ କୃଷ୍ଣ କହିଲେ ଏ ଦୁଃଖର ଘରଟା, ଏଠି ସୁଖ ଆନନ୍ଦ ବୋଲି କିଛି ନାହିଁ, ଅଶାଶ୍ୱତ, ଅସ୍ଥାୟୀ, ଚିରନ୍ତନ, ନିତ୍ୟ ନୁହେଁ। ତେଣୁ ଆମେମାନେ ଏଠିକି ଆସିଛେ, ସେଇ ଭଗବାନଙ୍କ ସହିତ ଯେଉଁ ନିତ୍ୟ ସମ୍ବନ୍ଧ ଅଛି ଆମର, ସେ ସମ୍ବନ୍ଧଟାକୁ ଭୁଲି ଯାଇଥିବା ହେତୁ ଆମେ ଏଠି ପତିତ ହେଇଛେ। କୃଷ୍ଣ ଭୁଲି ସେହି ଜୀବ ଅନାଦି ବହିର୍ମୁଖ, ଅତଏବ ମାୟା ତାରେ ଦେୟ ସଂସାର ଆଦି ଦୁଃଖ। କୋଉ ଅନାଦି କାଳରୁ ସେ କୃଷ୍ଣଙ୍କୁ ଆମେ ଭୁଲିଥିବାରୁ ଏ ମାୟିକ ଜଗତରେ ପତିତ ହେଇ, ମାୟା କବଳିତ ହେଇ ଜନ୍ମ ମୃତ୍ୟୁ ଚକ୍ରରେ ଘୂର୍ଣ୍ଣାୟମାନ ହଉଛେ, ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଭୋଗୁଛେ, ତ୍ରିତାପରେ ଦଗ୍ଧୀଭୂତ ହଉଛେ। କିନ୍ତୁ କୃଷ୍ଣ କହିଲେ ସୁହୃଦଂ ସର୍ବଭୂତାନାଂ, ମୁଁ ହେଉଛି ଏକମାତ୍ର ସୁହୃଦ ମଙ୍ଗଳାକାଂକ୍ଷୀ ବନ୍ଧୁ ସମସ୍ତ ଜୀବଙ୍କର। ଆମେ ଯଦିଓ କୃଷ୍ଣଙ୍କୁ ଭୁଲି ଯାଇଛେ, କୃଷ୍ଣ କିନ୍ତୁ ଆମକୁ ଭୁଲି ନାହାନ୍ତି, ସେ ବରାବର ଆମ ସହିତ ଅଛନ୍ତି। ଈଶ୍ୱର ସର୍ବଭୂତାନାଂ ହୃଦୟେଶ ତିଷ୍ଠତି ଅର୍ଜୁନ, ହୃଦୟରେ ଅଛନ୍ତି ତୁମର ପରମାତ୍ମା ରୂପରେ। କେତେ ଜଣ ଅନୁଭବ କରୁଛ, କେତେ ଜଣ ତାଙ୍କର ବିଦ୍ୟମାନତାକୁ ଜାଣିପାରୁଛ? ଇଏ ଗୋଟେ ପ୍ରଶ୍ନ। ଆମ ଭିତରେ ଅଛନ୍ତି, ହୃଦୟରେ ଅଛନ୍ତି। ଈଶ୍ୱର ସର୍ବଭୂତାନାଂ ହୃଦୟେଶ ତିଷ୍ଠତି, ଏଇ ବାରମ୍ବାର ବହୁତ ଗୀତା କେତେ ଜଣ ଅନୁଭବ କରୁଛନ୍ତି? ତାଇ ତ ଗୋଟେ କଥା ନା। ତେଣୁ ଆମେ ଯଦିଓ ସେ ଭଗବାନ କୃଷ୍ଣଙ୍କୁ ଭୁଲି ଯାଇଛେ, କିନ୍ତୁ ସେ ସୁହୃଦ କଳ୍ପେ, ଆମର ମଙ୍ଗଳାକାଂକ୍ଷୀ ବନ୍ଧୁ କଳ୍ପେ ଆମକୁ ଭୁଲି ନାହାନ୍ତି। କେମିତି ଆମର ସେ ବିସ୍ମୃତି ଦୂର ହେବ, ପୁନଃ ଆମେ ତାଙ୍କ ସହିତ ସେଇ ଯେଉଁ ସମ୍ବନ୍ଧ ଅଛି ଯୋଡ଼ିବା, ସେଥିପାଇଁ ସେ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ମାୟା ମୁଗ୍ଧ ଜୀବେରେ ନାହିଁ କୃଷ୍ଣ ସ୍ମୃତି ଜ୍ଞାନ, ଜୀବେରେ କୃପାଏ କଇଲେ କୃଷ୍ଣ ବେଦ ପୁରାଣ। ପ୍ରଥମ କଥା କଲେ, ବେଦ ପୁରାଣ ଦେଲେ ଜୀବ ପାଇଁ କୃପା କରିକିରି ବେଦ ପୁରାଣ ମାନ ଦେଲେ ଭଗବାନ। କିନ୍ତୁ ସେଇ ବେଦ, ଏ ଗୀତା କହିଲି, ଏ ଗୀତୋପନିଷଦ ବେଦର ପୁରୋଭାଗ, ସାର ଭାଗ, ୟାକୁ ବୁଝିବାକୁ ପଡ଼ିବ। ଏତେ ତାଙ୍କ କଥା କହୁଛନ୍ତି ସେ, କିନ୍ତୁ କିପରି ବୁଝିବ? ତୁମର ପାଣ୍ଡିତ୍ୟ, ତୁମର ଜ୍ଞାନ ଗାରିମା, ତୁମର ମେଧା, ତୁମର ବୁଦ୍ଧିବୃତ୍ତି, ଏସବୁ ବଳରେ ବୁଝିପାରିବ ନା। ନାୟମାତ୍ମା ପ୍ରବଚନେନ ଲଭ୍ୟ ନ ମେଧୟା ନ ବହୁନା ଶ୍ରୁତେନ, ଯମବୈଷ ବୃଣୁତେ ତେନ ଲଭ୍ୟସ୍ତସ୍ୟୈଷ ଆତ୍ମା ବିବୃଣୁତେ ତନୁ ସ୍ୱାଂ। କଠୋପନିଷଦର କଥା, ପରମାତ୍ମା ତତ୍ତ୍ୱର କଥା ମୁଁ କହିଲି। ଏବଂ ଯୋ ବେତ୍ତି ତତ୍ତ୍ୱତଃ, ଭଗବାନଙ୍କର ଏ କଥାକୁ ତତ୍ତ୍ୱରେ ବୁଝିବାକୁ ପଡ଼ିବ। ଯୋଡ଼େ ବିଚାର ଅଛି ଆମର, ଗୋଟେ ହେଉଛି ଆପାତ ବିଚାର, ଆଉ ଗୋଟେ ହେଉଛି ତତ୍ତ୍ୱ ବିଚାର। ଆପାତ ବିଚାର, ତତ୍ତ୍ୱ ବିଚାର। ତତ୍ତ୍ୱ ବିଚାର କଥା କୁହାଯାଉଛି, ଆପାତ ବିଚାର ଗରଣୀୟ, ଆପାତ ବିଚାର ନିଆଯାଏ ନା। ଆପାତ ବିଚାର କଲେ ତ କୃଷ୍ଣକୁ କହିବେ କ'ଣ? ବ୍ୟଭିଚାରୀ ଲମ୍ପଟି। ଏ ବ୍ୟଭିଚାରୀ ଲମ୍ପଟି, ସେ କି ଭଗବାନ ହ? ଏ କଥା କହିବେ। କିଏ କିଏ କହିବେ ଐତିହାସିକ ପୁରୁଷ, ସେ ଐତିହାସିକ ପୁରୁଷ ଥିଲେ। କିଏ କହିବେ ହଁ, ସେ 5000 ବର୍ଷ ତଳେ କିଏ ଆସିଥିଲେ, ଏ ଜରାଶବର ଶରମାଇଲା ମରିଗଲେ। ଏ ମରିଗଲେ ସେ କ'ଣ ତୁମର ଆମର ବାଗିଆ ଆସିଥିଲେ? କୃଷ୍ଣ ଜାଣିଛନ୍ତି, ଅବଜାନାନ୍ତି ମାଂ ମୂଢ଼ା ମାନୁଷୀଂ ତନୁ ଆଶ୍ରିତମ୍। ମୂଢ଼ା ଯୋଉଟା ମୂଢ଼ା ରାସ୍କେଲ୍ସ, ସେଇମାନେ ମୋତେ ସାଧାରଣ ମାନବ ବୋଲି ଭାବନ୍ତି। ତାକୁ କିପରି ବୁଝିପାରିବ? ସହଜରେ ସାଧାରଣ କଥା ଲୋକ ବୁଝିପାରିବ ନା, ତତ୍ତ୍ୱରେ କେମିତି ବୁଝିବ? ସେଥିପାଇଁ ତତ୍ତ୍ୱାଚାର୍ଯ୍ୟଙ୍କ ପାଖକୁ ଯିବା ପାଇଁ ପଡ଼ିବ। ଅଦ୍ୟ ଜ୍ଞାନ ତତ୍ତ୍ୱ ବ୍ରଜେନ୍ଦ୍ର କୁମାର, ବ୍ରଜେନ୍ଦ୍ର କୁମାର ହେଉଛନ୍ତି ଅଦ୍ୟ ଜ୍ଞାନ ତତ୍ତ୍ୱ। ତତ୍ତ୍ୱଦର୍ଶିନ ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନ ଜ୍ଞାନିନ ତତ୍ତ୍ୱଦର୍ଶିନ। ତତ୍ତ୍ୱଦର୍ଶୀ, ସେ ତତ୍ତ୍ୱକୁ ଦର୍ଶନ କରିଛନ୍ତି। ସେ ଅଦ୍ୱୟ ଜ୍ଞାନ ତତ୍ତ୍ୱ ବ୍ରଜେନ୍ଦ୍ର ନନ୍ଦନକୁ ଦର୍ଶନ କରିଛନ୍ତି। ସେ ଯିଏ ତତ୍ତ୍ୱଦ୍ରଷ୍ଟା, ତତ୍ତ୍ୱ ଜ୍ଞାତା, ଯିଏ ଶ୍ରୌତ ପାରମ୍ପର୍ଯ୍ୟରେ ଆସିଛନ୍ତି, ତାଙ୍କର ଗୁରୁ ଆଚାର୍ଯ୍ୟଙ୍କ ଠାରୁ ଶ୍ରବଣ କରିଛନ୍ତି। ଆଚାର୍ଯ୍ୟବାନ ପୁରୁଷ ବେଦ, ଉପନିଷଦ କହନ୍ତି। ଆଚାର୍ଯ୍ୟବାନ କିଏ ଜାଣେ ଏ କଥା? ଆଚାର୍ଯ୍ୟବାନ ପୁରୁଷ ବେଦ, ଆଚାର୍ଯ୍ୟଙ୍କ ଠାରୁ ଶ୍ରବଣ କରିଛନ୍ତି। ସେ ଯେ ଆଚାର୍ଯ୍ୟ, ତାଙ୍କ ଆଚାର୍ଯ୍ୟ ତାଙ୍କୁ ଶ୍ରବଣ କରିଛନ୍ତି। ସେ ଯେ ଆଚାର୍ଯ୍ୟ, ତାଙ୍କ ଆଚାର୍ଯ୍ୟ, ଏଇ ପରମ୍ପରା କଥା। ସେଥିପାଇଁ ଏ ପରମ୍ପରା କଥାଟା ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ସେଇ ପରମ୍ପରା କଥାଟାକୁ ଆମକୁ ବୁଝିବାକୁ ପଡ଼ିବ। ସେଇ ପରମ୍ପରାରେ ଆଗତ ଗୁରୁଙ୍କ ଠାରୁ ୟାକୁ ଶ୍ରବଣ କରିବା ପାଇଁ ପଡ଼ିବ। ତାହେଲେ ତା ନହେଲେ ଏଇ ତତ୍ତ୍ୱ କଥା ବୁଝି ହେବ ନା। ତେବେ କଳି ଯୁଗରେ ସେଇ ପରମ୍ପରାଟା କ'ଣ? ସତ୍ ପରମ୍ପରା। ସେ ଯେଉଁ ପରମ୍ପରାର କଥାଟା ହେଉଛି ଅସଲ କଥା। ଶ୍ରୀମଦ୍ ଭଗବତ ଗୀତାର ଚତୁର୍ଥ ଅଧ୍ୟାୟରେ କଥା ଭଗବାନ କୃଷ୍ଣ କହିଲେ, ଏବଂ ପରମ୍ପରା ପ୍ରାପ୍ତ। ତୁମେ ଏ ପରମାତ୍ମା ତତ୍ତ୍ୱକୁ ଉପଯୁକ୍ତ ପରମ୍ପରାରେ ଆସୁଥିବା ଆଚାର୍ଯ୍ୟଙ୍କ ଠାରୁ ଶ୍ରବଣ ନ କଲେ ତତ୍ତ୍ୱ ବୁଝିପାରିବ ନା। ବହୁ ପଣ୍ଡିତ, ବହୁ ଜ୍ଞାନୀ, ବହୁ କର୍ମୀ, ବହୁ ଯୋଗୀଙ୍କ ଠାରୁ ନାନା ପ୍ରବଚନ ଶୁଣିଲେ ମଧ୍ୟ ବୁଝିପାରିବ ନାହିଁ। ନା ମାତ୍ମା ପ୍ରବଚନେ ଲଭ୍ୟ, ନ ମେଧୟା ନ ବହୁନା ଶ୍ରୁତେନ। ତୁମ ଜ୍ଞାନ, ଗାରିମା, ମେଧା, ବୁଦ୍ଧି, ବୃଦ୍ଧି ଏହା ବଳରେ ବୁଝିପାରିବ। ଯମମେଷ ବୃଣୁତେ ତେନ ଲଭ୍ୟସ୍ତସି ଆତ୍ମା ବିବୃଣୁତେ ତନୁସ୍ୱାମୀ। ଯେ ପରମାତ୍ମା ରୂପରେ ତୁମ ହୃଦୟରେ ଅଛନ୍ତି, ତାକୁ ଚୈତ୍ୟ ଗୁରୁ କହନ୍ତି। ସେ କୃପା କରି ଯେତେବେଳେ ତନୁ ପ୍ରକାଶ କରିବେ, କାହା ପାଖରେ ପ୍ରକାଶ କରିବେ? ଏଇ ତତ୍ତ୍ୱ ଜାଣିବା ପାଇଁ ବ୍ୟାକୁଳ হয় ଯେ, ଏ ତତ୍ତ୍ୱଟା ଜାଣିବା ପାଇଁ ବ୍ୟାକୁଳ হয়, ହୃଦୟରେ କ୍ରନ୍ଦନ କରେ ଯେ କିପରି ମୁଁ ଜାଣିବି। ଚତୁର୍ବିଧା ଭଜନ୍ତେ ମାଂ ଜନା ସୁକୃତିନ ଅର୍ଜୁନ, ଆର୍ତ୍ତ ଅର୍ଥାର୍ଥୀ ଜିଜ୍ଞାସୁ ଜ୍ଞାନୀ ଚ ଭରତର୍ଷଭ। ଏ ଗୀତାର କଥା। ଏ ଚାରି ପ୍ରକାର ସୁକୃତିବାନ ପୁରୁଷ ଅଛନ୍ତି। ଏ ଚାରି ପ୍ରକାର ସୁକୃତିବାନ ପୁରୁଷ ମୋର ଭଜନ କରନ୍ତି। ତା ଭିତରେ ଯେ କହିଲେ ଜିଜ୍ଞାସୁ, ମୋତେ ଜାଣିବା ପାଇଁ ବହୁତ ବ୍ୟାକୁଳ ହଉଛି, କେମିତି ସେ ଭଗବାନଙ୍କୁ ଜାଣିବେ। ଏ ବ୍ୟାକୁଳତା ଯାହାର ଆସେ, ସେଇ ଜିଜ୍ଞାସୁ। ସେ ହୃଦୟରେ ତ ବ୍ୟାକୁଳତା ଆସେ, ସେ ପରମାତ୍ମା ପୁରୁଷ ଯେ ହୃଦୟରେ ଅଛନ୍ତି ଜାଣିପାରେ, ଆହା, ମୋତେ ଜାଣିବା ପାଇଁ ବ୍ୟାକୁଳ ହେଲାଣି। ସେଇ କୃପା କରିବେ। ତାଙ୍କ କଥା ସିଏ ନ କହିଲେ ଆଉ କିଏ କହିବ? ତାଙ୍କୁ ବା ବୁଝିବ କିଏ? ତେଣୁ ସେ ତନୁ ପ୍ରକାଶ କରି ଗୁରୁ ରୂପରେ ଏଠି ପ୍ରକାଶିତ ହୁଅନ୍ତି। ତେଣୁ ଯେ ଗୁରୁ ଆସନ୍ତି, ସେ ଭଗବାନଙ୍କର ପ୍ରତିନିଧି ବୋଲି କୁହାଯାଏ। ସେ ଏ ଶୁଦ୍ଧ ଆଚାର୍ଯ୍ୟ ପରମ୍ପରାରେ, ପ୍ରାମାଣିକ ବିଶୁଦ୍ଧ ଆଚାର୍ଯ୍ୟ ପରମ୍ପରାରେ ଆସନ୍ତି। କଳି ଯୁଗରେ ଯେ ଗୀତାରେ ଭଗବାନ କୃଷ୍ଣ କହିଲେ, ବହୁ ପରମ୍ପରା ଆସିଛି, ନଷ୍ଟ ହେଇଛି, କାଳ ନଷ୍ଟ। ତେଣୁ ଅର୍ଜୁନଙ୍କୁ ପୁଣି ସେ କଥା କହୁଥିଲେ। ତ କଳି ଯୁଗରେ ପ୍ରାମାଣିକ ପଦ୍ମପୁରାଣ ଦିଆହେଇଛି। ବଳଦେବ ବିଦ୍ୟାଭୂଷଣ ପ୍ରଭୁ ତାହା ପ୍ରକାଶ କରିଛନ୍ତି। ଶ୍ରୀ ବ୍ରହ୍ମରୁଦ୍ର ସନକା ବୈଷ୍ଣବା କ୍ଷିତି ପାବନା ଚତ୍ୱାରସ୍ତେ କଳୌ ଭବ୍ୟା ଉତ୍କଳେ ପୁରୁଷୋତ୍ତମାତ୍ ଅତ କଳୌ ଭବିଷ୍ୟନ୍ତି ଚତ୍ୱାର ସମ୍ପ୍ରଦାୟନ ଶ୍ରୀ ବ୍ରହ୍ମ ରୁଦ୍ର ସନକା। ଏ କଳିଯୁଗରେ ଚାରୋଟି ସମ୍ପ୍ରଦାୟ। ଶ୍ରୀ ସମ୍ପ୍ରଦାୟ ଆଚାର୍ଯ୍ୟ ହେଉଛନ୍ତି ରାମାନୁଜାଚାର୍ଯ୍ୟ, ଶ୍ରୀ ଦେବୀ ଲକ୍ଷ୍ମୀ ଦେବୀଙ୍କ ଠାରୁ ଆସୁଛି। କଳିଯୁଗର ଆଚାର୍ଯ୍ୟ ହେଉଛନ୍ତି ରାମାନୁଜାଚାର୍ଯ୍ୟ, ରାମାନୁଜ ସମ୍ପ୍ରଦାୟ ବୋଲି କୁହାଯାଏ। ବ୍ରହ୍ମ ସମ୍ପ୍ରଦାୟ ବ୍ରହ୍ମାଙ୍କ ଠାରୁ ଆସୁଛି, ଆଚାର୍ଯ୍ୟ ହେଉଛନ୍ତି ମାଧ୍ୱାଚାର୍ଯ୍ୟ। ଏଇ ବ୍ରହ୍ମ ମାଧ୍ୱ ସମ୍ପ୍ରଦାୟ, ଏଇ ସମ୍ପ୍ରଦାୟରୁ ଶ୍ରୀମନ ମହାପ୍ରଭୁ ଗୁରୁ ଗ୍ରହଣ କଲେ, ଗୌଡ଼ୀୟ ଶବ୍ଦ ଯୋଗ ହେଲା, ବ୍ରହ୍ମ ମାଧ୍ୱ ଗୌଡ଼ୀୟ ସମ୍ପ୍ରଦାୟ। ଆମମାନେ ସେ ସମ୍ପ୍ରଦାୟରେ ଆସୁଛୁ। ଆମର ଯେଉଁ ଗୀତା ବହି ଆମେ ପ୍ରକାଶ କରୁଛେ, ସେଇ ଗୁରୁ ପରମ୍ପରାର ତାଲିକା ଆମେ ଦେଇଛେ ପ୍ରଥମେ, କିପରି କୃଷ୍ଣଙ୍କ ଠାରୁ ଆରମ୍ଭ ହେଇ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲୁଛି। ସେ ହେଉଛି ବ୍ରହ୍ମ ମାଧ୍ୱ ସମ୍ପ୍ରଦାୟ, ଶ୍ରୀ ବ୍ରହ୍ମ ରୁଦ୍ର ଶିବଜୀ ବୈଷ୍ଣବାନନ୍ଦ ତଥା ଶମ୍ଭୁ। ଶିବଜୀ ଜଣେ ବୈଷ୍ଣବ, ତାଙ୍କଠାରୁ ଏକ ପରମ୍ପରା ଆସୁଛି। ଆଚାର୍ଯ୍ୟ ହେଉଛନ୍ତି ବିଷ୍ଣୁ ସ୍ୱାମୀ। କଳିଯୁଗରେ ବିଷ୍ଣୁ ସ୍ୱାମୀ ସମ୍ପ୍ରଦାୟ, ଏହି ସମ୍ପ୍ରଦାୟର ପ୍ରଧାନ ଆଚାର୍ଯ୍ୟ ହେଉଛନ୍ତି ପ୍ରସିଦ୍ଧ ଭାଗବତ ଟୀକାକାର ଶ୍ରୀଧର ସ୍ୱାମୀ, ଯାହାଙ୍କୁ ଶ୍ରୀମନ ମହାପ୍ରଭୁ ଗୁରୁ ରୂପରେ ସ୍ୱୀକାର କରିଛନ୍ତି।
ଶ୍ରୀଧର ସ୍ୱାମୀ ଗୁରୁ କରି ମାନି ସେଇ ରୁଦ୍ର ସମ୍ପ୍ରଦାୟର ଆଚାର୍ଯ୍ୟ। ବାକି ସନକ କୁମାର ସମ୍ପ୍ରଦାୟ ନିମ୍ବାର୍କାଚାର୍ଯ୍ୟ ହେଉଛନ୍ତି ଆଚାର୍ଯ୍ୟ। ଏ ଚାରୋଟି ବୈଷ୍ଣବ ସମ୍ପ୍ରଦାୟ କଳିଯୁଗରେ। ତାପରେ କହିଲା ଚତ୍ୱାରସ୍ତେ କଳୌ ଭବ୍ୟା ଉତ୍କଳେ ପୁରୁଷୋତ୍ତମ। ଏ ଚାରି ସମ୍ପ୍ରଦାୟର ଆଚାର୍ଯ୍ୟଙ୍କର ଚାରୋଟି ଦର୍ଶନ ଅଛି। ସେ ଚାରି ଦର୍ଶନ ଭିତରେ ଅଳ୍ପ ଅଳ୍ପ କିଛି ତଫାତ ଅଛି, କିନ୍ତୁ ସମସ୍ତେ ଭକ୍ତି ତତ୍ତ୍ୱର କଥା କହିଛନ୍ତି। ତେବେ ଚାରିର ସମନ୍ୱୟ କରିକିରି ସମନ୍ୱୟ ଧାରା ଆଣିବେ ଏ ଉତ୍କଳ ଖଣ୍ଡର ପୁରୁଷୋତ୍ତମ କ୍ଷେତ୍ରରେ ଇଏ ହେବ ସେ ମହାପ୍ରଭୁ ଶ୍ରୀମନ୍ ମହାପ୍ରଭୁ। ମୁଁ ପ୍ରଥମେ କହିଲି ଯେ କୃଷ୍ଣ 5000 ବର୍ଷ ତଳେ କୁରୁକ୍ଷେତ୍ରରେ ପାର୍ଥସାରଥୀ ହେଇ ଅର୍ଜୁନଙ୍କୁ ତାଙ୍କର ଏ ମୁଖ ନିଃସୃତ ଗୀତା ବାଣୀ ଶୁଣେଇଥିଲେ, ସେଇ ଆସିଲେ ଶ୍ରୀ ଚୈତନ୍ୟ ମହାପ୍ରଭୁ ରୂପରେ। ହଁ, ବ୍ରଜେନ୍ଦ୍ର କୁମାର ଯାଇ ସଚୀସୁତ ହୋଇଲା ସେଇ, ବଳରାମ ହୋଇଲେ ନିତାଇ। ସେ ନନ୍ଦନନ୍ଦନ ଯେ କୃଷ୍ଣ, ସେ ହେଲେ ସଚୀସୁତ ଗୌରାଙ୍ଗ, ସେଇ ଆସିଲେ, ସେଇ ଗୌରାଙ୍ଗ ମହାପ୍ରଭୁ ରୂପରେ ଆସିଲେ ଶିଖେଇବା ପାଇଁ। ତେଣୁ ଏ ମହାପ୍ରଭୁଙ୍କର ସମ୍ପ୍ରଦାୟ, ଏ ମହାପ୍ରଭୁଙ୍କ ସମ୍ପ୍ରଦାୟ, ମହାପ୍ରଭୁ ଅଚିନ୍ତ୍ୟ ଭେଦାଭେଦ ବାଦ ପ୍ରକାଶ କଲେ। ମୁଁ ସେ ଦର୍ଶନ କରିବାକୁ ଯାଉନି। ଏ ହେଉଛି ସର୍ବଶେଷ ଶିକ୍ଷା ଶ୍ରୀକୃଷ୍ଣଙ୍କର। ତାହା ହେଉଛି ଏ ଚାରି ସମ୍ପ୍ରଦାୟ ଆଚାର୍ଯ୍ୟଙ୍କର ସମ୍ମିଳିତ ଦର୍ଶନର ସମ୍ମିଳିତ ଧାରା। ଏ ହେଉଛି ପ୍ରାମାଣିକ ସମ୍ପ୍ରଦାୟ। ତେଣୁ ଏ ପ୍ରକାର ପ୍ରାମାଣିକ ସମ୍ପ୍ରଦାୟରୁ ଗୁରୁ ସଦ୍ଗୁରୁ ପାଦାଶ୍ରୟ କରି ତାଙ୍କଠାରୁ ଭଗବାନଙ୍କର ଏ କଥା ଶ୍ରବଣ କରିବା ପାଇଁ ପଡ଼େ, ଆକୁ ତତ୍ତ୍ୱରେ ଜାଣିବା ପାଇଁ ପଡ଼େ, ତତ୍ତ୍ୱ ବିଚାରଟାକୁ ନିଆଯାଉଛି। ହଁ, ଯାହା ମୁଁ କହିଲି, ଏବଂ ଜନ୍ମ କର୍ମ ଚ ମେ ଦିବ୍ୟଂ ଏବଂ ଯୋ ବେତ୍ତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହଂ ପୁନର୍ଜନ୍ମ ନ ଏତି ସମାଙ୍ଗେଛି। ଭଗବାନ କୃଷ୍ଣଙ୍କୁ ତତ୍ତ୍ୱରେ ଜାଣିଲେ ଆଉ ପୁନର୍ଜନ୍ମ ହେବ ନା। ମୋର ଜନ୍ମ ମୋର କର୍ମ ପ୍ରାକୃତ ନୁହେଁ, ଦିବ୍ୟ। ୟାକୁ ଯେ ତତ୍ତ୍ୱରେ ଜାଣେ ତାଙ୍କର ଶେଷ ଜନ୍ମ ହେବ। ଇଏ ଶରୀର ତ୍ୟାଗ କଲା ପରେ ମୋ ପାଖକୁ ଯିବେ, ଆଉ ଏଠି ଜନ୍ମ ହେବେ ନା, ଏ ଦୁଃଖାଳୟରେ ଦୁଃଖ ପାଇବେ ନା। ଇଏ ହେଉଛି ମାନବ ଜୀବନର ଲକ୍ଷ୍ୟ, ଉଦ୍ଦେଶ୍ୟ। ମାନବ ଜନ୍ମ ଏଇଥିପାଇଁ ମିଳିଛି। ଜୀବସ୍ୟ ତତ୍ତ୍ୱ ଜିଜ୍ଞାସା ନାର୍ଥ ଯସ୍ୟ କର୍ମ ବି, ଶ୍ରୀମଦ୍ ଭାଗବତ ପ୍ରଥମ ସ୍କନ୍ଦ। ଜୀବସ୍ୟ ତତ୍ତ୍ୱ ଜିଜ୍ଞାସା ନାର୍ଥ ଯସ୍ୟ କର୍ମ ବି, ଏ ତତ୍ତ୍ୱ ଜିଜ୍ଞାସା କରିବା ପାଇଁ ମାନବ ଜନ୍ମଟା ମିଳିଛି। ସେ ତତ୍ତ୍ୱ ଜିଜ୍ଞାସା ନ କଲେ, ଭଗବାନଙ୍କୁ ତତ୍ତ୍ୱରେ ନ ଜାଣିଲେ ମାନବ ଜନ୍ମ ସଫଳ ହେଲା ନା। ବାରମ୍ବାର ଏଠି ସେ ଜନ୍ମ ମୃତ୍ୟୁ ଚକ୍ରରେ ଘୂର୍ଣ୍ଣାୟମାନ ହେବା ପାଇଁ ପଡ଼ିବ। 84 ଲକ୍ଷ ଜୀବ ଯୋନିରେ ଭ୍ରମଣ କରିବା ପାଇଁ ପଡ଼ିବ, ଦୁଃଖ କ୍ଲେଶ ଭୋଗ କରିବା ପାଇଁ ପଡ଼ିବ। ସେଥିପାଇଁ ଏ ସୁବିଧା, ଏ ସୁଯୋଗ ଆମକୁ ମାନବ ଜନ୍ମରେ ଦିଆଯାଇଛି। ବୁଦ୍ଧିମାନ ଯେ ସେ ଉପଯୁକ୍ତ ସେଇ ତତ୍ତ୍ୱଦର୍ଶୀ ଗୁରୁ ଯେ ଏ ତତ୍ତ୍ୱ ଦର୍ଶନ କରିଛନ୍ତି, ମୁଁ କହିଲେ ଉପଯୁକ୍ତ ପ୍ରାମାଣିକ ଗୁରୁ ପରମ୍ପରା, ବିଶେଷ କରି ଏ ଗୌଡ଼ୀୟ ବୈଷ୍ଣବ ଆଚାର୍ଯ୍ୟ ପରମ୍ପରା ମହାପ୍ରଭୁଙ୍କର ପରମ୍ପରାରେ ଆସୁଛନ୍ତି, ତାଙ୍କୁ ଗୁରୁ ରୂପେ ବରଣ କରି ତାଙ୍କଠାରୁ ପ୍ରଣିପାତ ପରିପ୍ରଶ୍ନ ସେବା ଏ ହେଲା। ଶିଷ୍ୟ ତେହଂ ସାଧିମାଂ ତ୍ୱାଂ ପ୍ରପନ୍ନମ, ଗୁରୁ ରୂପରେ ବରଣ କରି ମୁଁ ଶିଷ୍ୟ ହେଲି, ଆପଣଙ୍କର ଶାସନରେ ଆସିଲି, ମୋ ଉପରେ ଶାସନ ଜାହିର କରନ୍ତୁ। ଶିଷ୍ୟମାନେ ଶାସନର ଅଧୀନ, ଅଣ୍ଡର ଡିସିପ୍ଲିନ୍ is ଡିସାଇପଲ୍। ତଦ୍ୱାରା କ'ଣ ହୁଏ? ହୃଦୟ ବିଶୁଦ୍ଧ ହୁଏ। ସାଧିମାଂ ମାନେ ତତ୍ତ୍ୱ ଜ୍ଞାନଟା ପ୍ରଦାନ କରନ୍ତୁ ମୋତେ। ଇ ସ୍ୱେଚ୍ଛାକ୍ରମେ ସ୍ୱତଃସ୍ଫୂର୍ତ୍ତ ଭାବେ ଶିଷ୍ୟ ଗୁରୁପଦାରବିନ୍ଦରେ ପ୍ରପନ୍ନ, ମୁଁ ପ୍ରପନ୍ନ ହେଲି, ମୁଁ ଗୁରୁଙ୍କର ହେଇଗଲି, ମୋର ନିଜତ୍ୱ ଆଉ କିଛି ନାହିଁ। ଏପରି ତାଙ୍କୁ ସେବା କରି ସନ୍ତୁଷ୍ଟ କରି ଏ ବିନୟ ସହକାରେ ତତ୍ତ୍ୱଗତ ପ୍ରଶ୍ନ କରିବ। ଏ ତତ୍ତ୍ୱ ଜିଜ୍ଞାସା ସେଥିପାଇଁ ଦିଆହେଲା। ଯଦିଓ ବେଦଶାସ୍ତ୍ର କଲେ, ତେବେ ତାକୁ ତତ୍ତ୍ୱରେ ବୁଝିବା ପାଇଁ ତତ୍ତ୍ୱାଚାର୍ଯ୍ୟ ଗୁରୁଙ୍କର କଥା ଆସୁଛି। ଶାସ୍ତ୍ର ଗୁରୁ ଆତ୍ମା ରୂପେ ଆପଣାକେ ଜନାନ, କୃଷ୍ଣ ମୋର ପ୍ରଭୁତ୍ରାତା ଜୀବେର হয় ଜ୍ଞାନ। ଶାସ୍ତ୍ର ହେଲା, ତେଣୁ ଗୁରୁ ତତ୍ତ୍ୱରେ ବୁଝିବା ପାଇଁ ହେଲେ ତତ୍ତ୍ୱାଚାର୍ଯ୍ୟଙ୍କୁ ଆଶ୍ରୟ କରିବା ପାଇଁ ପଡ଼ିବ। ତାଙ୍କର ପ୍ରଣିପାତ ପରିପ୍ରଶ୍ନ ସେବା ଜରିଆରେ ତତ୍ତ୍ୱ ଜ୍ଞାନ ଲାଭ କରିବା ପାଇଁ ପଡ଼ିବ। ତାହେଲେ ଗୁରୁ କୃପାରୁ ତତ୍ତ୍ୱ ଜ୍ଞାନଟା ଲାଭ ହୁଏ। ବୁଝିବାକୁ ଯା ପଡ଼େ ଯେ କୃଷ୍ଣଙ୍କ ସହିତ ଆମର ଯେ ନିତ୍ୟ ପ୍ରୀତିପୂର୍ଣ୍ଣ ସମ୍ବନ୍ଧ ଅଛି, ଏ ନିତ୍ୟ ପ୍ରୀତିପୂର୍ଣ୍ଣ ସମ୍ବନ୍ଧ, ଏ ହେଉଛି ସମ୍ବନ୍ଧ ତତ୍ତ୍ୱର କଥା। ଅହଂ ସର୍ବସ୍ୟ ପ୍ରଭବ ମତ୍ତ ସର୍ବଂ ପ୍ରବର୍ତ୍ତତେ ଇତି ମତ୍ୱା ଭଜନ୍ତେ ମାଂ ବୁଦ୍ଧା ଭାବ ସମନ୍ୱିତା। ଇ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ଅହଂ ସର୍ବସ୍ୟ ପ୍ରଭବ ମତ୍ତ ସର୍ବଂ ପ୍ରବର୍ତ୍ତତେ, ଇତି ମତ୍ୱା ଭଜନ୍ତେ ମାଂ ବୁଧା ଭାବ ସମନ୍ୱିତା। କଥାଟାକୁ ଭଲ କି ବୁଝ। କୃଷ୍ଣ କହିଲେ ଅହଂ ସର୍ବସ୍ୟ ପ୍ରଭବ, ସେ ସମସ୍ତ ସୃଷ୍ଟିର ଉତ୍ସ, ସମସ୍ତ ପ୍ରକାଶର ଉତ୍ସ, ସବୁ ତାଙ୍କଠାରୁ। ଅନାଦିରାଦିର ଗୋବିନ୍ଦಂ ସର୍ବ କାରଣ କାରଣ, ବ୍ରହ୍ମ ସଂହିତା ଆମେ ବୋଲୁଥିଲେ। ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦିରାଦିର ଗୋବିନ୍ଦ ସର୍ବ କାରଣ କାରଣ। ସେ ସର୍ବ ଆଦି, ସେ ଅନାଦି, ତାଙ୍କର ଆଦି ନାହିଁ, କିନ୍ତୁ ସର୍ବ ଆଦି। ସର୍ବାଂଶୀ, ସେ ସର୍ବାଂଶୀ, ସେ ଅଂଶୀ, ଆଉ ସମସ୍ତେ ତାଙ୍କର ଅଂଶ। ଏଇଟା କଥାଟା ସର୍ବ କାରଣର କାରଣ, ସେଇ କଥା ସେ ଗୀତାରେ କହିଲେ। ଅହଂ ସର୍ବସ୍ୟ ପ୍ରଭବ ମତ୍ତ ସର୍ବଂ ପ୍ରବର୍ତ୍ତତେ ଇତି ମତ୍ୱା ଭଜନ୍ତେ ମାଂ ବୁଧା ଭାବ ସମନ୍ୱିତା। ସବୁ ସୃଷ୍ଟିର ଉତ୍ସ, ସର୍ବ ଉତ୍ପତ୍ତିର ଉତ୍ସ, ସବୁ ପ୍ରକାଶର ମୂଳ ଉତ୍ସ, ଅର୍ଥାତ୍ ସବୁ ହିଁ କୃଷ୍ଣଙ୍କ ସହିତ ସମ୍ବନ୍ଧିତ। କୃଷ୍ଣଙ୍କ ସହିତ ଯେଉଁ ସମ୍ବନ୍ଧ, ଏ ସମ୍ବନ୍ଧ ତତ୍ତ୍ୱର କଥା। ଏଇ ସମ୍ବନ୍ଧ ତତ୍ତ୍ୱ ଇଏ କି ପ୍ରକାର ସମ୍ବନ୍ଧ ନା ପ୍ରୀତି ପୂର୍ଣ୍ଣ ସମ୍ବନ୍ଧ। ଇଏ ପ୍ରୀତିର ସମ୍ବନ୍ଧ, ଅନ୍ୟ ସମ୍ବନ୍ଧ କିଛି ନୁହେଁ। ନିତ୍ୟ ସନାତନ ନିତ୍ୟ ସମ୍ବନ୍ଧ, ପ୍ରୀତି ପୂର୍ଣ୍ଣ ସମ୍ବନ୍ଧ। ଇତି ମତ୍ୱା ଭଜନ୍ତେ ମାଂ ବୁଦ୍ଧା ଭାବ ସମ୍ବନ୍ଧ। ଯେଉଁମାନେ ବୁଦ୍ଧା, ଯେଉଁମାନେ ଏଇ ତତ୍ତ୍ୱଜ୍ଞାନ ଜାଣିଛନ୍ତି ପଣ୍ଡିତ, ସେମାନେ ଏଇ ଭାବରେ ମୋର ଭଜନ କରନ୍ତି। ଭଜନୀୟ ବସ୍ତୁ ଯେ କୃଷ୍ଣ, ତାଙ୍କର ଭଜନ ଏହିପରି ଭାବରେ ପ୍ରୀତିପୂର୍ଣ୍ଣ ଭାବରେ ପ୍ରୀତିରେ କରାଯାଏ। କୀର୍ତ୍ତନୀୟ ସଦା ହରି। ସେ ମହାପ୍ରଭୁଙ୍କର କଥା ମୁଁ କହୁଥିଲି, ଯେଉଁ କୃଷ୍ଣ ତାଙ୍କର ଗୁହ୍ୟ ଗୁହ୍ୟତର ଗୁହ୍ୟତମ ଉପଦେଶ ଦେଇଗଲେ, ଗୁହ୍ୟ ଗୁହ୍ୟତର ଗୁହ୍ୟତମ ଉପଦେଶ ଦେଇଗଲେ, ଶେଷ କଥା କହିଗଲେ, ମନ୍ମନା ଭବ ମଦ୍ଭକ୍ତ ମଜ୍ଜାଜି ମାଂ ନମସ୍କାର ମାଂ ବେଶ୍ୟସି ସତ୍ୟಂ ତେ ପ୍ରତିଜାନେ ପ୍ରିୟ ଅସି ମେ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା। ଇଏ ହେଉଛି ସର୍ବଗୁହ୍ୟତମ ଉପଦେଶ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ମନ୍ମନା ଭବ ପ୍ରଥମ କଥା କହିଲେ, ମୋତେ ଚିନ୍ତା କର, ମନରେ ମୋତେ ରଖ। ହଁ, ମନରେ ଅନ୍ୟ କାହାକୁ ରଖ ନା, ମନରେ କୃଷ୍ଣଙ୍କୁ ରଖ। ମୋତେ ଚିନ୍ତା କର, ଅନ୍ୟ କିଛି ଚିନ୍ତା ହିଁ କର ନା। କେମିତି କ'ଣ କଥା କହିଲେ ହେଇଯାଏ? କୃଷ୍ଣ ଚିନ୍ତା ହଉଛି? ମନରେ କୃଷ୍ଣ ଅଛନ୍ତି? କେତେ ଜଣ କୃଷ୍ଣ ଚିନ୍ତା କରୁଛନ୍ତି ବାପା? ମନ କାହାକୁ ଚିନ୍ତା କରୁଛି ବାପା? ସୁତମିତ ରମଣୀର ଚିନ୍ତା ହଉଛି ନା? ହଁ, ସୁତମିତ ରମଣୀର ଚିନ୍ତା ହଉଛି ନା କୃଷ୍ଣ ଚିନ୍ତା ହଉଛି? କେତେ ଜଣଙ୍କର କୃଷ୍ଣ ଚିନ୍ତା ହଉଛି? ଖାଇତେ ଶୋଇତେ, ଖାଇବା ସମୟରେ, ଶୋଇବା ସମୟରେ, ଜାଗରଣୀ ସ୍ୱପ୍ନେ ଭୋଜନେ, ହଁ, ଜାଗରଣୀ ଶୟନେ ସ୍ୱପ୍ନେ ଭୋଜନେ, ଅହର୍ନିଶ, day and night 24 hours Krishna ଚିନ୍ତା ହଉଛି? କୃଷ୍ଣ ମନେ ଅଛନ୍ତି? ସୁତମିତ ରମଣୀର ଚିନ୍ତା ହଉଛି ନା କୃଷ୍ଣ କାହାନ୍ତି? କୃଷ୍ଣ କହିଲେ ମନ୍ମନା ଭବ ମଦ ଭକ୍ତ ମଜ୍ଜାଜି ମାଂ ନମସ୍କାର, ମୋତେ ଚିନ୍ତା କର, ମଦ ଭକ୍ତ, ମୋର ଭକ୍ତ ହୁଅ, ମୋର ସେବକ ହୁଅ। ଏକମାତ୍ର ସେବ୍ୟ ବସ୍ତୁ କୃଷ୍ଣ, ଜୀବ ମାତ୍ର ସେବକ। ଜୀବେর ସ୍ୱରୂପ হয় କୃଷ୍ଣের ନିତ୍ୟ ଦାସ। ସେଇ କୃଷ୍ଣ ମହାପ୍ରଭୁ ପରି ଶିକ୍ଷା ଦେଲେ, ଜୀବେর ସ୍ୱରୂପ হয় କୃଷ୍ଣের ନିତ୍ୟ ଦାସ। ତୁମେ କୃଷ୍ଣର ନିତ୍ୟ ଦାସ, ମୋର ସେବକ ହୁଅ। ସେ କୃଷ୍ଣ କହିଲେ ସେବକ ହୁଅ, ମୋର ସେବାରେ ନିଯୁକ୍ତ ହୁଅ। ମଜ୍ଜାଜି ମତେ ଆରାଧନା କର, ମାଂ ନମସ୍କାର ମତେ, ତାହେଲେ ମୋ ପାଖକୁ ଆସିବ। କେବଳ କୃଷ୍ଣ କହିଲେ, କୃଷ୍ଣ is the centre, Krishna ହେଲେ କେନ୍ଦ୍ରବିନ୍ଦୁ, ଅନ୍ୟ କିଛି କଥା ନାହିଁ। କେମିତି ହବ? ଦୁଷ୍ଟ ମନ, ପାଗଳ ମନ। ହଁ, ଷଷ୍ଠ ଅଧ୍ୟାୟ ପଢୁଥିଲେ ଭଗବତ ଗୀତା, ମନୁ ସଂଯମର କଥା ଯେତେବେଳେ ଭଗବାନ କୃଷ୍ଣ କହୁଛନ୍ତି ଅର୍ଜୁନଙ୍କ ପରି ଏତେ ବଡ଼ ବିଶିଷ୍ଟ ଯୋଦ୍ଧା, ସେ କ'ଣ କହିଲେ? ଅସମ୍ଭବ ବାୟୁରିବ ସୁଦୁଷ୍କରମ ଚଞ୍ଚଳ ହି ମନ କୃଷ୍ଣ ପ୍ରମାଥି ବଳବଦୃଢ଼ ତସ୍ୟାହଂ ନିଗ୍ରହ ମନ୍ୟେ ବାୟୁରିବ ସୁଦୁଷ୍କର। ଅର୍ଜୁନଙ୍କ ପରି ଯୋଦ୍ଧା କଥା କହିଲେ, ଏ ଅସମ୍ଭବ ବ୍ୟାପାର। ଏ ଯୋଉ ଚଞ୍ଚଳ ମନ, ଏ ଯୋଉ ଦୁଷ୍ଟ ମନ, ପାଗଳ ମନ, ଷ୍ଟବର୍ନ, ଯାହା ଇଂରେଜୀ କୁହନ୍ତି ଷ୍ଟବର୍ନ, ଅବାଧ୍ୟ, ଇ ପ୍ରବାହିତ ପ୍ରବହମାନ ବାୟୁକୁ ହାତ ମୁଠାରେ ବନ୍ଦ କରି ରଖିବାର ପ୍ରୟାସ କରିବା ଯାହା, ଇ ଦୁଷ୍ଟ ମନକୁ ତମେ ସଂଯମ କରି ନିରୁଦ୍ଧ କରିବ, ତାଇ କଥାଟା ସେ ହେଇପାରିବ ନା। ତା ସ୍ୱୀକାର କଲେ, ଅସଂଶୟୋ ମହାବାହୋ ମନ ଦୁର୍ନିଗ୍ରହಂ ଚଳମ ଅଭ୍ୟାସେଣ ତୁ କୌନ୍ତେୟ ବୈରାଗ୍ୟେଣ ଚ।
ଯାହା କହିଲ ସନ୍ଦେହ, ଏଥିରେ ଭୁଲ ଭଟକା ନାହିଁ, ଅସଂଶୟ, ଅନଡାଉଟେଡଲି ଟ୍ରୁ, ନିଶ୍ଚିତ ଭାବରେ, ନିଃସନ୍ଦେହ ଭାବରେ ସତ୍ୟ କଥା। ଇଏ ମନକୁ ନିରୋଧ କରିବା ସହଜ କଥା ନୁହେଁ, ତାଇ ସତ କଥା। କିନ୍ତୁ ଉପାୟଟା ଦଉଛନ୍ତି। ହଁ, ବୈରାଗ୍ୟ ଚ ବୈରାଗ୍ୟ ଅଭ୍ୟାସ କର। ସେ ବୈରାଗ୍ୟଟା କି, ସେଟା କୋଉଠୁ କଥା, କିନ୍ତୁ ଅଭ୍ୟାସ କରିବ ବାପା। ମନଟା ପାଗଳ। ଆଚାର୍ଯ୍ୟ ଭକ୍ତି ବିନୋଦ ଠାକୁର, ମୁଁ ଯୋଉ ମହାପ୍ରଭୁଙ୍କର ଧାରା କହିଲି, ପ୍ରିୟ ଗୌର ପ୍ରିୟଜନ, ଏଇ ଗୌଡ଼ୀୟ ବୈଷ୍ଣବ ଆଚାର୍ଯ୍ୟ ପ୍ରଧାନାଚାର୍ଯ୍ୟ କହିଛନ୍ତି, ତୁମି ହୃଷିକେଶ ହୃଷିକ ଦମିଆ ତାର ସଂସ୍କୃତି ଘୋରେ। ଗୋପୀନାଥ ଆପଣ ହୃଷିକେଶ, ହୃଷିକ ମାନେ କ'ଣ ଆପଣମାନେ ଜାଣିଥିବେ ନା? ଇନ୍ଦ୍ରିୟ, ଇନ୍ଦ୍ରିୟମାନଙ୍କର ଈଶ, କଣ୍ଟ୍ରୋଲର, ନିୟନ୍ତ୍ରଣକାରୀ ହୃଷିକେଶ ଆପଣ। ହେ ଗୋପୀନାଥ, ମୋର ପାଗଳ ମନର ଦାୟିତ୍ୱ ଆପଣ ନିଅନ୍ତୁ, ହଁ, ତାକୁ ଆପଣ ନିୟନ୍ତ୍ରଣ କରନ୍ତୁ, ମୁଁ କରିପାରୁନି। ଗୋପୀନାଥଙ୍କର ପାଦ ପଦ୍ମରେ ସମ୍ପୂର୍ଣ୍ଣ ରୂପରେ ପ୍ରପନ୍ନ ହେବା ପାଇଁ ପଡ଼ିବ। କାୟ ମନ ବାକ୍ୟରେ କମ୍ପ୍ଲିଟ ସରେଣ୍ଡର। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ। ସମସ୍ତ ଧର୍ମ ପରିତ୍ୟାଗ କରି, ସମସ୍ତ ଧର୍ମ ପରିତ୍ୟାଗ କରି ଏକମାତ୍ର ଏ ଶେଷ କଥାଟା, ସର୍ବଶେଷ କଥା, ସର୍ବଶେଷ ସିଦ୍ଧାନ୍ତ ଶରଣାଗତି, କୃଷ୍ଣୈକ ଶରଣ, କୃଷ୍ଣର ଚରଣାରବିନ୍ଦରେ ପ୍ରପନ୍ନ ହେବା କଥା। ଏଇ ଶେଷ କଥାଟା କହିଲେ। ଶେଷ କଥା ଯେତେବେଳେ ଆସେ, ପୂର୍ବ ପୂର୍ବ କଥା ଗୁଡ଼ାକ ସବୁ କାଟ ଖାଇଗଲା। ଏଇ ଯୋଉ ଶରଣାଗତିଟା କେମିତି ହବ କିଅ? ଏ କଥାରେ କହିଲେ ଶରଣାଗତି ହେଇଯାଏ ନା, ଏମିତି କହିଲେ ହେଇଯାଏ ନା। ସେଇଥିପାଇଁ ସୁହୃଦଂ ସର୍ବଭୂତାନାଂ, ସମସ୍ତ ଜୀବଜଗତର ମଙ୍ଗଳାକାଂକ୍ଷୀ ବନ୍ଧୁ ଯୋଉ କୃଷ୍ଣ ଏଇ କଥା ସବୁ କହିଗଲେ, ତାଙ୍କର ଲୀଳା ସଙ୍ଗୋପନ କଲେ। ଦ୍ୱାପର ଯୁଗ ସରିଲା, ଶେଷରେ କରୁଥିଲେ, ସଙ୍ଗୋପନ କରି ତାଙ୍କ ଧାମକୁ ଚାଲିଗଲେ। ଧାମକୁ ଚାଲି ଯାଇକରି ବିଚାର କରୁଛନ୍ତି, ଯେହେତୁ ଆମର ସୁହୃଦ ମଙ୍ଗଳାକାଂକ୍ଷୀ ବନ୍ଧୁ, ଆରେ ମୁଁ ସବୁ କଥା କହିଲି, ଗୁହ୍ୟ ଗୁହ୍ୟତର ଗୁହ୍ୟତମ ଉପଦେଶ ଦେଲି, ମନ୍ମନା ଭବ ମଦ୍ଭକ୍ତ ସର୍ବଧର୍ମାନ ଏସବୁ। କେତେ ଜଣ ପୁଣି ଦ୍ୱାପର ଯୁଗ ପରେ କଳିଯୁଗ ଆସିଛି, ନିହାତି ନିକୃଷ୍ଟ ଯୁଗ, ପାପ ଯୁଗ। କଳି ମାନେ ପାପ, ଅଧର୍ମ, ଦ୍ୱନ୍ଦ୍ୱ, କଳହ, ସମସ୍ତେ ପାପାସକ୍ତ, ପ୍ରଚୁର ବୃଦ୍ଧି ପାଇ ଚାଲୁଛି, ଅବ୍ଧି ସମୁଦ୍ର ଭଳି। ଚେତନା ଅତି ନୀଚ, ନୀଚ ଚେତନା। କୃଷ୍ଣ ଚେତନା କାହିଁ? ନୀଚ ଚେତନା। ଏ ଚେତନାର ଲୋକମାନେ ଏ କଥା ଯାହା ମୁଁ କହିଲି, କେତେ ଜଣ ତତ୍ତ୍ବରେ ବୁଝିବେ? ଯଦି କେହି ଭାଗ୍ୟବାନ ହେଇଥାନ୍ତି, ବୁଝିପାରନ୍ତି, ଜୀବନରେ ଆଚରଣ କରନ୍ତି, ତାହେଲେ ସିନା ପାଇବେ, ନହେଲେ ତ ପାଇବେ କେମିତି? ମୁଁ ତ କେବଳ କଥା କହିଛି ନା, କାର୍ଯ୍ୟରେ ତ ମୁଁ ଦେଖେଇନି କେମିତି ଆଚରଣ କରିବାକୁ ହବ। ଇଂରେଜୀରେ କହନ୍ତି ଥେରୋଟିକାଲ ସ୍ପିକିଂ। କେବଳ କଥା କହିଛି, କାର୍ଯ୍ୟରେ ତ ଆଚରଣ କରି ଦେଖେଇନି। ଶରଣାଗତିଟା କେମିତି ଆଚରଣ କରିବା ପାଇଁ ପଡ଼ିବ। ଇଂରେଜୀରେ ସେଥିପାଇଁ ଗୋଟେ କଥା ଅଛି, "Example is better than precept." କଥାଟା ବୁଝିପାରୁଛ ନା? Example is better than precept. କାର୍ଯ୍ୟରେ ଆଚରଣ କରି ଦେଖେଇଦେଲେ ଯାଇକି ହବ। ଖାଲି କଥା କହିଲେ ବାବଦୁକ ଭଳି, ଯାହା କହନ୍ତି ଟଲ୍ ଟକ୍, ପ୍ଲାଟଫର୍ମ ଟକ୍ସ, ବଡ଼ ବଡ଼ ପେଣ୍ଡାଲେ ଛିଡ଼ା ହେଇକି ବଡ଼ ବଡ଼ କଥା କହିଲେ କ'ଣ ହେଇଯାଏ? କଥାର ମୂଲ୍ୟ କଥା ଏମ୍ପଟି, ଫାଙ୍କା ବାଜ, ଏମ୍ପଟି ୱାର୍ଡସ୍, ଫାଙ୍କା ବାଜ, କୌଣସି ଏଫେକ୍ଟ ହେବ ନାହିଁ ଯଦି ତୁମେ ଆଚରଣ କରିନା। ଯେ ଆଚରଣ ସିଦ୍ଧ, ଆଚରଣ କରିଛି, ତାର କଥାର ବଡ଼ ଗୁରୁତ୍ୱ ଅଛି, ବଡ଼ ଶକ୍ତି ସମ୍ପନ୍ନ, ସେଇଟା କାର୍ଯ୍ୟ କରିବ। ତେଣୁ କହିଲେ ନା, ମୋତେ ଆଉ ଥରେ ଯିବା ପାଇଁ ପଡ଼ିବ। ମୁଁ କେବଳ କଥା କହିଛି, କିପରି ଶରଣାଗତି ଆଚରଣ କରିବା କଥା ଶିଖେଇ ନାହିଁ, ମୋତେ ଆଉ ଥରେ ଯିବା ପାଇଁ ପଡ଼ିବ। ତେଣୁ ଆସିଲେ, ଯେହେତୁ ସେ ସୁହୃଦ, ସେ ଆସିଲେ ଶ୍ରୀମନ ମହାପ୍ରଭୁ ରୂପରେ। ବ୍ରଜେନ୍ଦ୍ର କୁମାର ଯାଇ ଶଚୀସୁତ ହେଲା, ସେ ସଚୀତନୟ ସଚିନନ୍ଦନ ଗୌରାଙ୍ଗ ରୂପରେ ଆସିଲେ। ଭକ୍ତ ଭାବ ଅଙ୍ଗୀକାର କରିକିରି ଭକ୍ତିଟା ଶିଖେଇବା ପାଇଁ ଆସିଲେ। ନିଜେ ଭକ୍ତ ନହେଲେ, ନିଜେ ପ୍ରପନ୍ନ ନହେଲେ, ଜୀବନରେ ଶରଣାଗତି ଆଚରଣ ନ କଲେ, ନିଜେ ଭକ୍ତିଭାବ ଆଚରଣ ନ କଲେ, ଭକ୍ତିଭାବ ବା ପ୍ରପନ୍ନ ଶରଣାଗତିଟା ଶିଖେଇବ କେମିତିକା? କଥା କହିଲେ ଶିଖେଇ ହବ ନା। ସେଥିପାଇଁ ଯିଏ ଭଗବାନ, ଯିଏ ବିଷୟ ତତ୍ତ୍ୱ ବିଗ୍ରହ, ସେ ଆଶ୍ରୟ ବିଗ୍ରହ ରୂପରେ ଆସୁଛନ୍ତି, ଭକ୍ତ ରୂପରେ ଆସୁଛନ୍ତି। ଆପନି କରିବୁ ଭକ୍ତ ଭାବ ଅଙ୍ଗୀକାରେ, ଆପନି ଆଚରି ଭକ୍ତି ଶିଖାମୁ ସବାରେ। ମୁଁ ଯିବି, ନିଜେ ଭକ୍ତ ଭାବ ଅଙ୍ଗୀକାର କରି ଭକ୍ତିଟାକୁ ଆଚରଣ କରି ଶିଖେଇବାକୁ ଯିବେ। ଶିଖେଇବା ପାଇଁ ଆସିଲେ। ସେ ହେଲେ ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ, ଯେ କି କୃଷ୍ଣ କିନ୍ତୁ ଭକ୍ତ ଭାବ ଅଙ୍ଗୀକାର କରିକି ଆସିଛନ୍ତି। କୃଷ୍ଣ କୃଷ୍ଣ କହିକିରି କାନ୍ଦୁଛନ୍ତି, କୃଷ୍ଣ କୃଷ୍ଣ କହିକିରି କାନ୍ଦୁଛନ୍ତି, ରୋରୁଦ୍ୟମାନ ଶିଖଉଛନ୍ତି। ହଁ, ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ଯିବେ ଦୟା କରି ସ୍ୱପାର୍ଷଦ ସ୍ୱୀୟ ଧାମ ସହ ଅବତରୀ। ହଁ, ଅତ୍ୟନ୍ତ ଦୁର୍ଲଭ ପ୍ରେମ କରିବାରେ ଦାନ ଶିଖାଏ ଶରଣାଗତି ଭକତିର ପ୍ରାଣ। ଶିଖାଏ ଶରଣାଗତି ଭଗତି ଅତ୍ୟନ୍ତ ଦୁର୍ଲଭ। ତାଙ୍କ ଧାମ ତାଙ୍କ ପାର୍ଷଦ ସହିତ ଅବତୀର୍ଣ୍ଣ ହେଇଛନ୍ତି, ଏକା ଆସିନାହାନ୍ତି। ସେ ସଚିନନ୍ଦନ ଗୌରାଙ୍ଗ କୋଉଥିପାଇଁ ଆସିଲେ ନା ଶରଣାଗତି ଶିଖେଇବା ପାଇଁ। ଅତ୍ୟନ୍ତ ଦୁର୍ଲଭ ପ୍ରେମ କରିବାରେ ଦାନ ଶିଖାଏ ଶରଣାଗତି ଭକତେ। ଏ ଯୋଉ ଶରଣାଗତି ଏ ପ୍ରେମ ଉପରେ ଆଧାରିତ, ଏ ପ୍ରୀତି ପରା। କାହିଁକି ନା ଭଗବାନ କୃଷ୍ଣଙ୍କ ସହିତ ଆମର ପ୍ରୀତିର ସମ୍ବନ୍ଧ ଅଛି, ପ୍ରୀତିପୂର୍ଣ୍ଣ ସମ୍ବନ୍ଧ ଅଛି। ଏଇଟା ନିତ୍ୟ ପ୍ରୀତିପୂର୍ଣ୍ଣ ସମ୍ବନ୍ଧ। ଏଇ ଅହଂ ସର୍ବସ୍ୟ ପ୍ରଭବୋ ମତ ସର୍ବ ପ୍ରବର୍ତ୍ତତେ ଇତି ମତ୍ୱା ଭଜନ୍ତେ ମାଂ ବୁଦ୍ଧା ଭାବସୁ। ସେ ଯାହା କହିছে ସେଇ କଥା। କୋଉ ଭାବ, କୋଉ ଭାବରେ ଭଜନ୍ତେ ମାଂ ବୁଦ୍ଧା ଭାବ। What ଭାବ? ଭାବଟା କି? ଭାବଟା ପ୍ରୀତି ଭାବ, ପ୍ରେମ ଭାବ। ଏକମାତ୍ର ସମ୍ବନ୍ଧ କୃଷ୍ଣ। କୃଷ୍ଣ ଯେ ମୁଖ୍ୟ ସମ୍ବନ୍ଧ, କୃଷ୍ଣ ଏକମାତ୍ର ସମ୍ବନ୍ଧ ମହାପ୍ରଭୁଙ୍କର ସେଇ କଥା। ଏ ସମ୍ବନ୍ଧ ତତ୍ତ୍ୱର କଥା, ଇଏ ପ୍ରୀତିପୂର୍ଣ୍ଣ ସମ୍ବନ୍ଧ। ସେଇ ପ୍ରୀତି ନାହିଁ, ପ୍ରେମ ନାହିଁ, ଭଜନ ହବ ନା, ମନ୍ମନା ଭବ ହବ ନା, ମନ ଚିନ୍ତା କରିବ ନା। ଦୁଷ୍ଟ ମନଟା ଭଲ ପାଇଛି ସୁତମିତ ରମଣୀ କି, ସେଇଟା ଚିନ୍ତା କରୁଛି। ସୁତମିତ ରମଣୀ ଚିନ୍ତା, କୃଷ୍ଣ ଚିନ୍ତା କରେ। କୃଷ୍ଣ ଭଲ ପାଇଲେ ଚିନ୍ତା ହବ ନା। ଆଉ କୃଷ୍ଣଙ୍କୁ ଭଲ ନ ପାଇଲେ, କୃଷ୍ଣଙ୍କ ସହିତ ପ୍ରୀତି ନ କଲେ, ପ୍ରୀତିର ଏକମାତ୍ର ବସ୍ତୁ କୃଷ୍ଣ, ଏକମାତ୍ର ସମ୍ବନ୍ଧ କୃଷ୍ଣ। ସେଇ ତ ସମ୍ବନ୍ଧେ ସମ୍ବନ୍ଧ আমার, ଏ ଗୋଟେ ସମ୍ବନ୍ଧ କୃଷ୍ଣଙ୍କ ସହିତ ସମ୍ବନ୍ଧ, ସବୁ ହିଁ ସମ୍ବନ୍ଧିତ କୃଷ୍ଣ, ଏ କୃଷ୍ଣଙ୍କ ସହିତ ସମ୍ବନ୍ଧିତ। ଯେତେ ଜୀବଜନି ଦେଖୁଛ ସମସ୍ତେ କୃଷ୍ଣ ସହିତ ସମ୍ବନ୍ଧିତ। ଯାହା ପ୍ରକାଶମାନ ବସ୍ତୁ ଦେଖ ସବୁ କୃଷ୍ଣ ସହିତ ସମ୍ବନ୍ଧିତ। ଅହଂ ସର୍ବସ୍ୟ ପ୍ରଭୁ। ଏଇ ତତ୍ତ୍ୱଗତ ବିଚାର ଆଉ ଦେଖିପାରିଲେ ହବ, ସେ ଦୃଷ୍ଟି ଲାଭ ହେଲେ ତ ହବ। ପ୍ରେମାଞ୍ଜନ ଛୁରିତ ଭକ୍ତି ବିଲୋଚନେନ ସନ୍ତ ସଦୈବ ହୃଦୟେଷୁ ବିଲୋକୟନ୍ତି ଯ ଶ୍ୟାମ ସୁନ୍ଦରଂ ଅଚିନ୍ତ୍ୟ ଗୁଣ ସ୍ୱରୂପ ଗୋବିନ୍ଦଂ ଆଦି ପୁରୁଷಂ ତମଂ ଭଜାମି ବୋଲୁଥିଲେ ଆମେ। ବ୍ରହ୍ମ ସଂହିତା ପାଠ କରୁଥିଲେ। It's not parrot like reading. ଶୁକ ଶୁଆ ବାଗିଆ ପାଠ କଲେ ବାପା କିଛି ହବ ନାହିଁ। ଶୁଆ ବାଗିଆ ପାଠ କଲେ କଣ ହବ? ୟାର ହ୍ୟୁମାନ ବିଙ୍ଗସ୍, ମଣିଷ ହେଇଛ ବାବା, ଭାବ ସେଇ ଭାବରେ ପାଠ କରିବା ପାଇଁ ପଡ଼ିବ। ପ୍ରେମାଞ୍ଜନ ଛୁରିତ ଭକ୍ତି ବିଲୋଚନେନ ସନ୍ତ ସଦୈବ ହୃଦୟେଷୁ ବିଲୋକୟନ୍ତି ଯ ଶ୍ୟାମ ସୁନ୍ଦରଂ ଅଚିନ୍ତ୍ୟ ଗୁଣ ସ୍ୱରୂପଂ ଗୋବିନ୍ଦଂ ଆଦି ପୁରୁଷନ୍ତମ। ସେ ପ୍ରେମ ଅଞ୍ଜନଟା ଆଖିରେ ଲଗେଇଛି ରେ ବାପା। ପ୍ରେମାଞ୍ଜନ ଛୁରିତ ଭକ୍ତି ବିଲୋଚନ, ଏ ଆଖିରେ କୃଷ୍ଣକୁ ଦେଖିପାରିବ ନା? ପ୍ରେମାଞ୍ଜନ ଛୁରିତ ଭକ୍ତି ବିଲୋଚନ, କୃଷ୍ଣ ପ୍ରେମ ରୂପକ ଅଞ୍ଜନ ବୋଳିଛି ଆଖିରେ, ଭକ୍ତି ଚକ୍ଷୁ ଲାଭ କରିଛି। ସେ କଣ କରୁଛି ନା ଅଚିନ୍ତ୍ୟ ସେ ଯେ ମାଧୁର୍ଯ୍ୟକ ନିଳୟ କନ୍ଦର୍ପ କୋଟି କମନୀୟ ବିଶେଷ ଶୋଭଂ। ବ୍ରହ୍ମ ସଂହିତାରେ ଗାଉଥିଲେ ନା, କନ୍ଦର୍ପ କୋଟି କମନୀୟ, କୋଟି କନ୍ଦର୍ପର ରୂପକୁ ଧିକ୍କାର କରୁଛି, କୋଟି କନ୍ଦର୍ପର ସୌନ୍ଦର୍ଯ୍ୟକୁ ଧିକ୍କାର କରୁଛି କୃଷ୍ଣ ସୌନ୍ଦର୍ଯ୍ୟ। କନ୍ଦର୍ପ ଏଠି ସୌନ୍ଦର୍ଯ୍ୟବାନ ପୁରୁଷ, କୋଟି କନ୍ଦର୍ପର ସୌନ୍ଦର୍ଯ୍ୟକୁ ଧିକ୍କାର କରୁଛି କୃଷ୍ଣର ସୌନ୍ଦର୍ଯ୍ୟ। ଶ୍ୟାମ ତ୍ରିଭଙ୍ଗ ଲଳିତ, ସେ ତ୍ରିଭଙ୍ଗିମା ଠାଣି ଶ୍ୟାମ ସୁନ୍ଦର ମାଧୁର୍ଯ୍ୟକ ନିଳୟ କୃଷ୍ଣ, ତାକୁ ଦେଖ। ସେ ସୌନ୍ଦର୍ଯ୍ୟ ଯଦି ଦେଖିଲ, ଯଦି ଚକ୍ଷୁ ପାଇଛ, ଅବଲୋକନ କରୁଛ, ଯୋଉ ଚକ୍ଷୁ ଦେଖୁଛି ସେ ଆଉ କଣ ସୌନ୍ଦର୍ଯ୍ୟ ଅଛି ଦେଖିବ? ଏ ପୃଥିବୀରେ ସୌନ୍ଦର୍ଯ୍ୟ ଅଛି ଆଉ କିଛି? କିଛି ସୌନ୍ଦର୍ଯ୍ୟ ନାହିଁ। ସେଇ ଅନ୍ତର୍ବହି ହୃଦୟରେ ଦେଖୁଛି, ବାହାରେ ଦେଖୁଛି। ଯାହା ଯାହା ନେତ୍ର ପଡ଼େ ତାହା କୃଷ୍ଣ ସ୍ଫୁରେ। ଯୋଉଠି ଚାହୁଁଛି ସେଠି କୃଷ୍ଣକୁ ଦେଖୁଛି। ଇଏ ପ୍ରୀତିର କଥାଟା, ଇଏ ପ୍ରୀତିର କଥା ଆଜ୍ଞା। ପ୍ରେମାଞ୍ଜନ ଛୁରିତ ଭକ୍ତି ବିଲୋଚନେନ ସନ୍ତ ସଦୈବ ହୃଦୟେଷୁ ବିଲୋକୟନ୍ତି ଯ ଶ୍ୟାମ ସୁନ୍ଦର। ସେ ଶ୍ୟାମ ସୁନ୍ଦର ରୂପଟା ପ୍ରୀତି ନଥିଲେ, ପ୍ରେମ ନଥିଲେ କୃଷ୍ଣ ସାଙ୍ଗରେ, ତାଙ୍କୁ ଭଲ ପାଇନାହିଁ ତ ତାହେଲେ ପୂରଣ ହେବେ କେମିତିକା?
ସେଥିପାଇଁ ଅତ୍ୟନ୍ତ ଦୁର୍ଲଭ ପ୍ରେମ କରିବାରେ ଦାନ ଶିଖାଏ ଶରଣାଗତି ଭକତିର ପ୍ରାଣ। ସେଥିପାଇଁ ସଚିନନ୍ଦନ ଗୌରାଙ୍ଗ ଆସି ସେଇ ପ୍ରେମଟା ଦେବା ପାଇଁ, ସେଇ ପ୍ରେମଟା ଦେବା ପାଇଁ, ସେ ପ୍ରେମ ଆପାମର ବିତ ତାର ପତିତ ପାମର ନାହିଁ ବାଛେ, ବ୍ରହ୍ମାର ଦୁର୍ଲଭ ପ୍ରେମ ସବାକାରେ ଯାଚେ। ଯୋଗ୍ୟାଯୋଗ୍ୟ ବିଚାର ନାହିଁ, ପାତ୍ରାପାତ୍ର ବିଚାର ନାହିଁ, ପର ଆପଣା ବିଚାର ନାହିଁ, ବିଚାର ନିର୍ବିଶେଷରେ ସେ ଦୁର୍ଲଭ ପ୍ରେମ ଯାହା ବ୍ରହ୍ମା ପକ୍ଷରେ ଦୁର୍ଲଭ ତାହା ଦାନ କରୁଛନ୍ତି। ନମ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ ଗୌର ତୁଇସେ ନମ। ରୂପ ଗୋସ୍ୱାମୀ, ଶ୍ରୀଲ ରୂପ ଗୋସ୍ୱାମୀ ପ୍ରଣାମ ମନ୍ତ୍ର ଦେଉଛନ୍ତି ଗୌରାଙ୍ଗ ମହାପ୍ରଭୁ। ମହାବଦାନ୍ୟାୟ, କୌଣସି ଅବତାରରେ କୃଷ୍ଣ ଦେଇନାହାନ୍ତି ପ୍ରେମ, କୃଷ୍ଣଙ୍କର କୌଣସି ଅବତାର ପ୍ରେମ ଦେଇନାହାନ୍ତି, ଗୌରାଙ୍ଗ ଅବତାର ମହାବଦାନ୍ୟାୟ କୃଷ୍ଣ ପ୍ରେମ, କୃଷ୍ଣ ପ୍ରେମ ପ୍ରଦାନ କରୁଛନ୍ତି। ନାମ୍ନୈବ ପ୍ରାଦୁରାସୀଦ ଅବତରତି ପରେ ଯତ୍ର ତଂ ନୌମି ଗୌରମ। ନାମ ଜରିଆରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ଏଇ ନାମ ଜରିଆରେ, ଭଗବାନଙ୍କର ନାମ ଜରିଆରେ ସେ ପ୍ରେମ ଦଉଛନ୍ତି, ସେ ପ୍ରେମ ଦଉଛନ୍ତି। ମହାପ୍ରଭୁ ଶିଖଉଛନ୍ତି ଶରଣାଗତି, ତା ନହେଲେ ଶରଣାଗତି ଆଚରଣ କରିହେବ ନା। କୃଷ୍ଣଙ୍କଠାରେ ପ୍ରେମ ନାହିଁ, ପ୍ରୀତି ନାହିଁ, କଦାପି ଶରଣାଗତି ଆଚରଣ କରିପାରିବ ନାହିଁ। ତୁମର ଶରଣାଗତି ପ୍ରକୃତ ଶରଣାଗତି ନୁହେଁ, ତାହା ଢଙ୍ଗ ହେଇଯିବ, କେବଳ ଢଙ୍ଗ ହେଇଯିବ, ଲୋକ ବାହ୍ୟ ବାହାର ଦେଖାଣିଆ, ଲୋକ ଦେଖାଣିଆ ହେଇଯିବ ଆଜ୍ଞା। ଆଂଶିକ ହବ ବା ଢଙ୍ଗ ହବ, କୃତ୍ରିମ ହବ, ପ୍ରକୃତ ଶରଣାଗତି ହବ ନା। ପ୍ରୀତିର କଥା ଏଇଟା। ତା ନହେଲେ ସର୍ବଧର୍ମାନ, ସବୁ ଧର୍ମକୁ ଗୋଇଠା ମାରିବ କେମିତିକା? ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ହଁ, ବ୍ରଜ ଶବ୍ଦ ବଡ଼ ତାତ୍ତ୍ୱିକ ଏଠି, ବ୍ରଜ ପ୍ରେମର କଥା, ଏ ବ୍ରଜ ପ୍ରେମର କଥା। ତାଇ କୃଷ୍ଣ ଚିନ୍ତା, ବହୁ ବହୁ ଯୁଗ ବିତି ଯାଇଛି, ବ୍ରଜ ପ୍ରେମ ଦେଇନି, ମୁଁ ବ୍ରଜ ପ୍ରେମ ଦେଇନାହିଁ, ପୁଣି ଯିବି, ପୁଣି ଯିବି, ସେଇ ବ୍ରଜ ପ୍ରେମ ଦେବି, ତା ନହେଲେ ଶରଣାଗତି ଆଚରଣ। ଏ ଗୀତାରେ 700 ଶ୍ଲୋକରେ ଯାହା କୁହାଯାଇଛି ସମଗ୍ର ବେଦ ଉପନିଷଦର ସାର କଥା, ତତ୍ତ୍ୱ ନିହିତ ଅଛି ଏଠି। ଏ ବଡ଼ ତତ୍ତ୍ୱପୂର୍ଣ୍ଣ କଥା ଏବଂ ଯୋ ବେତ୍ତି ତତ୍ତ୍ୱତଃ। ସେଥିପାଇଁ ମହାପ୍ରଭୁ ରୂପରେ ଆସିଲେ ବ୍ରଜ ପ୍ରେମ। ଆମା ବିନା ଅନ୍ୟ ନାରେ ବ୍ରଜ ପ୍ରେମ ଦିତେ, ମୋ ଛଡ଼ା ଆଉ କେହି ବ୍ରଜ ପ୍ରେମ ଦେଇପାରିବେ ନା। ବ୍ରଜବାସୀମାନଙ୍କର ଯୋଉ ପ୍ରେମ କୃଷ୍ଣଙ୍କ ଠାରେ, ସେଇମାନେ ସବୁ ଧର୍ମକୁ ଗୋଇଠା ନେଇଛନ୍ତି, ତା ଭିତରେ ବେଦ ଧର୍ମ ଚାଲିଯାଇଛି, ବେଦ ମର୍ଯ୍ୟାଦା ଧର୍ମଟାକୁ ଗୋଇଠା ମାରି ଦେଇଛନ୍ତି ବ୍ରଜବାସୀମାନେ, ବ୍ରଜାଙ୍ଗନା ମାନେ। ମହାପ୍ରଭୁ ଆସିଲେ ଆରାଧ୍ୟେ ଭଗବାନ ବ୍ରଜେଶ ତନୟ ତଦ୍ଧାମ ବୃନ୍ଦାବନ ରମ୍ୟା କାଚିଦୁପାସନା ବ୍ରଜବଧୂ ବର୍ଗେଣ ଯା କଳ୍ପିତା। ଏଇ ଶିକ୍ଷା ମହାପ୍ରଭୁ। ଆରାଧ୍ୟ ଭଗବାନ ବ୍ରଜେଶ ତନୟ ତଦ୍ଧାମ ବୃନ୍ଦାବନ, ସେ ବ୍ରଜେଶ ତନୟ କୃଷ୍ଣ ଆରାଧ୍ୟ, ଗୋକୁଳେଶ କୃଷ୍ଣ ଆରାଧ୍ୟ, କିଶୋର କୃଷ୍ଣ ଆରାଧ୍ୟ, ନନ୍ଦନନ୍ଦନ କୃଷ୍ଣ, ଯଶୋଦାନନ୍ଦନ କୃଷ୍ଣ, କିଶୋର ବୟସୀ 10 11 12 ବର୍ଷର କୃଷ୍ଣ, ବ୍ରଜଭୂମିର କୃଷ୍ଣ, ସେଇ ମାଧୁର୍ଯ୍ୟକ ନିଳୟ ଗୋପବେଶ ବେଣୁକର ନଟବର, ସେ ଗୋପବେଶ ବେଣୁକର ନଟବର, ସେ କୃଷ୍ଣ, ସେଇ ମାଧୁର୍ଯ୍ୟକ ନିଳୟ କୃଷ୍ଣ, ସେ ଆରାଧ୍ୟ, ତାଙ୍କର ପ୍ରିୟ ଧାମ ବୃନ୍ଦାବନ ତଦ୍ରୂପ ଆରାଧ୍ୟ। ଆରାଧ୍ୟେ ଭଗବାନ ବ୍ରଜେଶ ତନୟ ତଦ୍ଧାମ ରମ୍ୟା କାଚିଦ ଉପାସନା ବ୍ରଜବଧୂ ବର୍ଗେଣ ଜାଗୃତିତା। ବ୍ରଜବଧୂ ମାନେ ଗୋପୀମାନେ ଯେପରି ପ୍ରେମରେ କୃଷ୍ଣ ଆରାଧନା କରୁଛନ୍ତି, ତଦ୍ରୂପ ଆରାଧ୍ୟ। ଏ ଗୋପୀ ପ୍ରେମ ତାଇ ଦଉଛନ୍ତି ମହାପ୍ରଭୁ ଦଉଛନ୍ତି, ସେଇ ଭାବରେ ଭାବିତ ହେଇକରି, ରାଧା ଭାବରେ ଭାବିତ ହେଇକରି ଗୋପୀ ପ୍ରେମ ଦଉଛନ୍ତି। ସେଇ ପ୍ରେମ ଯାଚୁଛନ୍ତି, ଏ ନାମ ଜରିଆରେ ଦଉଛନ୍ତି ଏ କଳିଯୁଗ ଲୋକଙ୍କ ପାଇଁ। ତା ନହେଲେ ଶରଣାଗତି ଆଚରଣ କରିପାରିବ, ମନ୍ମନା ଭାବ ହବ ନା ଆଜ୍ଞା। ମନରେ ଦୁଷ୍ଟ ମନ କୃଷ୍ଣଙ୍କୁ ରଖିବ, ଭଲ ନ ପାଇଲେ କୃଷ୍ଣଙ୍କୁ କଦାପି ହବ ନା। ସୁତମିତ ରମଣୀର ଚିନ୍ତା ପ୍ରତି ମୁହୂର୍ତ୍ତ ପ୍ରତିକ୍ଷଣ ହଉଛି, କୃଷ୍ଣ ଚିନ୍ତା ହଉଛି। ସେଇ ମହାପ୍ରଭୁ ଆସିଲେ, ସେଥିପାଇଁ କହିଲେ ଅହର୍ନିଶ ଚିନ୍ତ କୃଷ୍ଣ ବଲହ ବଦନେ, କି ଜାଗରଣେ କି ଶୟନେ କି ସ୍ୱପ୍ନେ କି ବା ଭୋଜନେ। ପ୍ରତ୍ୟେକ ଅବସ୍ଥାରେ, ଜାଗ୍ରତ ଅବସ୍ଥାରେ, ସ୍ୱପ୍ନାବସ୍ଥାରେ, ନିଦ୍ରିତାବସ୍ଥାରେ, ଖାଦ୍ୟ ନେବା ସମୟରେ, ଦିନ ରାତି 24 ଘଣ୍ଟା କୃଷ୍ଣ କୁହ।
କୃଷ୍ଣ ଚିନ୍ତା କର, ମନ୍ମନା କେମିତି ହେବ? ଏ ପ୍ରୀତିର କଥା। ଅହଂ ସର୍ବସ୍ୟ ପ୍ରଭବ ମତ୍ତ ସର୍ବଂ ପ୍ରବର୍ତ୍ତତେ ଇତି ମତ୍ୱା ଭଜନ୍ତେ ମାଂ ବୁଦ୍ଧା। ଏଇ ଭାବରେ ଭଜନ କୀର୍ତ୍ତନୀୟ ସଦା ହରି, ଏ ସଦା କୀର୍ତ୍ତନୀୟ ହେବ। ପ୍ରୀତି ନଥିଲେ, ପ୍ରୀତି ପୂର୍ଣ୍ଣ ସମ୍ବନ୍ଧ ନଥିଲେ ଭଜନ ହେବ ନା, ସମ୍ବନ୍ଧ ଯୋଡ଼ି ହେବ ନା, ଶରଣାଗତି ହେବ ନା। ତେଣୁ ସେ ମହାପ୍ରଭୁ ପରେ ଶରଣାଗତି ଶିଖାଉଛନ୍ତି ଏଇ ନାମ ଜରିଆରେ ପ୍ରେମ ଦେଇକିରି। ସେଥିପାଇଁ ମହାପ୍ରଭୁଙ୍କର ଆନୁଗତ୍ୟ, ମହାପ୍ରଭୁଙ୍କର ଆନୁଗତ୍ୟ ସ୍ୱୀକାର, ଏକାନ୍ତ ଆଶ୍ରୟ କର ଚୈତନ୍ୟ ଚରଣେ ଗୌର ପ୍ରିୟଜନ, ଗୌରାଙ୍ଗଙ୍କର ପରମ୍ପରାରେ ଆସୁଥିବା ଗୌଡ଼ୀୟ ବୈଷ୍ଣବାଚାର୍ଯ୍ୟ ଯେଉଁମାନେ ଗୁରୁ ଗୌରାଙ୍ଗଙ୍କର କୃପାରୁ ଲାଭ କରିଛନ୍ତି ପ୍ରୀତି ପ୍ରେମ ପୂର୍ଣ୍ଣ ଶରଣାଗତ ଯେଉଁମାନେ, ଏଇ ଭାବରେ ତାଙ୍କର ପାଦାଶ୍ରୟ କରି ଭଜନ କଲେ ଭଜନୀୟ ବସ୍ତୁ ଶ୍ରୀକୃଷ୍ଣ ତତ୍ତ୍ୱରେ ଉପଲବ୍ଧ ହେବେ, ତତ୍ତ୍ୱରେ ଉପଲବ୍ଧ ହେବେ। କିପରି ସର୍ବତ୍ର ଭକ୍ତ ଆମା ପ୍ରେମେ ବାନ୍ଧିଆছে ହୃଦୟ ଭିତରେ, ଯାହା ନେତ୍ର ପଡ଼େ ତାହା ଦେଖ আমারে। ଏ ପ୍ରେମର କଥା। ଯଦିଓ ସର୍ବତନ୍ତ୍ର ସ୍ୱତନ୍ତ୍ର, ମତ୍ତ ପରତରୁ ନାନ୍ୟତ୍ କିଞ୍ଚିତ ଅସ୍ତି ଧନଞ୍ଜୟ, ମୋ ଠାରୁ କେହି ବଡ଼ ନୁହନ୍ତି, ସେ ପରମେଶ୍ୱର ଏକଲି ଈଶ୍ୱର କୃଷ୍ଣ ଆର ସଭୃତ୍ୟ, ସମସ୍ତ କୃଷ୍ଣ ଏକମାତ୍ର ଈଶ୍ୱର, ସମସ୍ତେ ତାଙ୍କର ସେବକ ଆନସର ଭୃତ୍ୟ। ପରମେଶ୍ୱର କେହି ନୁହନ୍ତି, ସମସ୍ତେ ତାଙ୍କର ସେବକ, ତାଙ୍କର ଭୃତ୍ୟ। କିନ୍ତୁ ଅହಂ ଭକ୍ତୋ ପରାଧୀନ ସ୍ୱତନ୍ତ୍ର ଇବ ଦ୍ୱିଜ ସାଧୁ ଗ୍ରସ୍ତ ହୃଦୟ ଭକ୍ତୈର ଭକ୍ତଜନ ପ୍ରିୟ, ନବମ ସ୍କନ୍ଧ ଭାଗବତ। ଯଦ୍ୟ ସର୍ବତନ୍ତ୍ର ସ୍ୱତନ୍ତ୍ର ମୁଁ ପରମ ସ୍ୱାଧୀନ, କିନ୍ତୁ ଭକ୍ତ ପରତନ୍ତ୍ର। ଏ ଭକ୍ତ ପ୍ରେମାଧୀନତା ସ୍ୱୀକାର। ଭକ୍ତ ଆମା ପ୍ରେମେ ବାନ୍ଧିଆছে ହୃଦୟ ଭିତରେ, ଯାହା ନେତ୍ର ପଡ଼େ ତାହା ଦେଖ ଆମେ। ସେ ପ୍ରେମରେ ବନ୍ଧା ହେଇଯାଆନ୍ତି, ପ୍ରେମ ରଜ୍ଜୁରେ ବଦ୍ଧପାଦ ହେଇଯାଆନ୍ତି। ସେଇ ପ୍ରେମ ମହାପ୍ରଭୁ ଦଉଛନ୍ତି। ସେଇ ପ୍ରେମ ନ ପାଇଲେ, ସେଇ ପ୍ରେମଟା ଆମକୁ ନ ମିଳିଲେ ଆମେ ଶରଣାଗତି କୃଷ୍ଣ ପଦାରବିନ୍ଦରେ ଆଚରଣ କରିପାରିବା ନା, କୃଷ୍ଣର ସେବକ ହେଇପାରିବା ନା, ପ୍ରୀତିପରା ସେବା, ପ୍ରେମମୟୀ ସେବା ଅର୍ପଣ କରିପାରିବା ନା। ଆମର ଜୀବନ, ମାନବ ଜୀବନ ସାର୍ଥକ ହବ ନା, ତାଙ୍କୁ ତତ୍ତ୍ୱରେ ବୁଝିପାରିବା ନା, ତାଙ୍କୁ ପାଇବା ନା। ସେ ପ୍ରେମରେ ଧରା ଦିଅନ୍ତି, ସେ ପ୍ରେମରେ ବାନ୍ଧି ଯାଆନ୍ତି। ସେଇ ପ୍ରେମରେ ବାନ୍ଧି ପାରିଲେ ଯାହା ଯୋଉଠି ଦେଖିବ ସେଠି କୃଷ୍ଣଙ୍କୁ ଦେଖିବ, ସବୁ କୃଷ୍ଣ, ସବୁଠି କୃଷ୍ଣଙ୍କୁ ଦେଖିବ। ଅନ୍ତର ବହି ହୃଦୟରେ ଦେଖିବ, ବାହାରେ ଦେଖିବ, ଦେଖିବ ସବୁ କୃଷ୍ଣଙ୍କ ସହ ସମ୍ବନ୍ଧ, ଇଏ କୃଷ୍ଣଙ୍କ ସହ ସମ୍ବନ୍ଧ, ଇଏ କୃଷ୍ଣଙ୍କ ସମ୍ବନ୍ଧ, କୃଷ୍ଣ ସମ୍ବନ୍ଧ। ତାହେଲେ ଗୋଟିଏ ସମ୍ବନ୍ଧରେ ଆମେ ସମସ୍ତେ ସମ୍ବନ୍ଧିତ ହେଇଗଲେ, ଗୋଟିଏ ପରିବାରର ହେଇଗଲେ। ଇ ସନାତନ ଧର୍ମ ବସୁଧୈବ କୁଟୁମ୍ବ, ରାଗଦ୍ୱେଷ ଆଉ କୋଉଠି ରହିବ? ରାଗଦ୍ୱେଷର ପ୍ରଶ୍ନ କୋଉଠି ଅଛି? ଯେତେବେଳେ ଶରୀରଟାକୁ ଦେଖିବ ଭିନ୍ନ ଭିନ୍ନ ପ୍ରକାର ରାଗଦ୍ୱେଷ ଆସିଯାଉଛି। ଯେତେବେଳେ ଆତ୍ମା ହିଁ ପରମାତ୍ମା ହିଁ ଦର୍ଶନ, କୃଷ୍ଣ ଦର୍ଶନ ହବ। ଏ ତ କୃଷ୍ଣର ବସ୍ତୁ, ଯୋଉ କୃଷ୍ଣ ମୋର ହୃଦୟର ପ୍ରାଣନାଥ, ମୋର ପ୍ରେମର ବସ୍ତୁ, ପ୍ରୀତିର ବସ୍ତୁ, ତାଙ୍କର ବସ୍ତୁ, ତାହେଲେ ସେ ସମ୍ବନ୍ଧ, ସେଠି ଆଉ ରାଗଦ୍ୱେଷ କୋଉଠି ଆସିବ? ଏଇ ବଡ଼ ତତ୍ତ୍ୱର କଥା। ଯମାଂ ପଶ୍ୟତି ସର୍ବତ୍ର ସର୍ବଂ ଚ ମୟି ପଶ୍ୟତି ତସ୍ୟାହଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ସେଇ ଗୋଟିଏ କଥା, ସେଇ ଗୀତାରେ ଯାହା କହିଲେ ଏଇଟାଇ କଥା। ସବୁଠି ଦେଖିବ, ସବୁ ତାଙ୍କଠାରେ ଦେଖିବ, ସବୁଠି ତାଙ୍କୁ ଦେଖିବ। କେମିତି ଦେଖିବ? ଏ ପ୍ରୀତି ନଥିଲେ ଦର୍ଶନଟା ହବ ନା। ଯାହା ନେତ୍ର ପଡ଼େ ତାହା ଦେଖାଇ ଆମେ, ଏଇ କଥାଟା ରହିଛି। ଏ ଶେଷ କଥା। ଆପଣମାନେ ଏଇ ଭାବରେ ଗୀତା ପଢ଼ନ୍ତୁ, ଉପଯୁକ୍ତ ଗୁରୁପାଦାଶ୍ରୟ କରି ଏ ତତ୍ତ୍ୱ ଜିଜ୍ଞାସା କରନ୍ତୁ, ତତ୍ତ୍ୱ ଉପଲବ୍ଧି ହଉ। ଏଇ ଜନ୍ମରେ କୃଷ୍ଣ ମିଳନ୍ତୁ, ଆପଣଙ୍କୁ ପ୍ରାପ୍ତ ହୁଅନ୍ତୁ, ମାନବ ଜୀବନ ସାର୍ଥକ ହଉ। ପୁନର୍ଜନ୍ମ ନ ବିଦ୍ୟତେ ଏବଂ ଯୋ ବେତ୍ତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହଂ ପୁନର୍ଜନ୍ମ ଆଉ ଆସିବ ନାହିଁ ଠିକ ଏ ଦୁଃଖାଳୟକୁ। ତତୋ ମାଂ ତତ୍ତ୍ୱତୋ ଜ୍ଞାତ୍ୱା ବିଶତେ ତଦନନ୍ତରମ୍। ହଁ, ଗୀତାରେ କହିଛନ୍ତି ନା, ମତେ ତତ୍ତ୍ୱରେ ଜାଣିଲେ ମୋ ରାଜ୍ୟକୁ ଯିବ, ତତ୍ତ୍ୱରେ ନ ଜାଣିଛ ଯାଇପାରିବ ନା। ନୋ ଏଣ୍ଟ୍ରାନ୍ସ, ପ୍ରବେଶ ନାହିଁ। ନା ବିଜାନାତି ତତ୍ତ୍ୱେନ ତଚ୍ଚ୍ୟବନ୍ତି ତେ, ଗୀତାରେ ବାରମ୍ବାର କହିଛନ୍ତି ନା, ତତ୍ତ୍ୱରେ ଜାଣୁନାହିଁ ତ ବାରମ୍ବାର ପତନ ହେବ ଏଠି। ତେଣୁ ଏଇ ତତ୍ତ୍ୱଗତ ବିଚାର। ତେବେ ସେଇ ଗୀତାର ବକ୍ତା ଶ୍ରୀକୃଷ୍ଣ, ଯିଏକି ଗୀତା ଶାସ୍ତ୍ର ହିଁ ସର୍ବଶାସ୍ତ୍ର ପରିମାପକ ଗ୍ରନ୍ଥ, ଗୀତା ଶାସ୍ତ୍ରର ଅମୃତମୟ ଉପଦେଶ ତତ୍ତ୍ବରେ ଯେ ପ୍ରାପ୍ତ ହୁଅନ୍ତି ନାହିଁ ତାଙ୍କ ପକ୍ଷରେ ଅନ୍ୟ ଶାସ୍ତ୍ର ଭାରବାହନ କରିବା କେବଳ ଶାସ୍ତ୍ର ଗର୍ଦ୍ଦଭତା। ଗଧ ବାଗିଆ ଭାର ବୋହୁଛି, ଗଧ ଯେମିତି ଭାର ବୋହୁଛି, ସେ ଶାସ୍ତ୍ର ଭାର ବୋହୁଛି, ମୂଲ୍ୟ କିଛି ନା। ସେଥିପାଇଁ ପୀତಂ ଯେନ ଯଶୋଦାସ୍ତନ୍ୟಂ ନୀତಂ ପାର୍ଥ ସାରଥ୍ୟಂ ସ୍ଫୀତಂ ସଦ୍ଗୁଣ ବୃନ୍ଦେଇ ତଦତ୍ର ଗୀତಂ ପରମ ତତ୍ତ୍ୱം। ମାତା ଯଶୋମତୀଙ୍କର ଯିଏ ସ୍ତନ୍ୟପାନ କରିଥିଲେ, ଯେ ସ୍ତନ୍ୟପାନକାରୀ ଯଶୋଦାନନ୍ଦନ କୃଷ୍ଣ ପାର୍ଥ ସାରଥୀ ଯେ ନାମ ଧାରଣ କରିଛନ୍ତି, ଯେ ନିଖିଳ ସଦ୍ଗୁଣରେ ପରିପୂର୍ଣ୍ଣ, ସେ ହିଁ, ସେଇ ଭଗବାନ କୃଷ୍ଣ ହିଁ ପରତତ୍ତ୍ୱ ରୂପରେ ଗୀତାରେ ପରିଗୀତ ହୋଇଛନ୍ତି, ଆଉ କିଛି ନାହିଁ। ଯଦିଚ୍ଛାତରୀं ପ୍ରାପ୍ୟ ଗୀତାପୟୋଧौ ନ୍ୟାମଜ୍ୟଂ ଗୃହୀତାତି ଚିତ୍ରାର୍ଥରତ୍ନଂ ନ ଚୋତ୍ଥାତୁମସ୍ମି ପ୍ରଭୁ ହର୍ଷ ଯୋଗାତ୍ ସ ମେ କୌତୁକୀ ନନ୍ଦସୂନୁ ପ୍ରିୟସ୍ତାତ୍। ମୁଁ ଯାହାଙ୍କର ଇଚ୍ଛା ରୂପ ତରଣୀ ଲାଭ କରି ଗୀତା ସମୁଦ୍ରରେ ନିମଜ୍ଜିତ ହେଇଛି, କିନ୍ତୁ ବିଚିତ୍ର ରତ୍ନ ସ୍ୱରୂପ ଅର୍ଥାଦି ପ୍ରାପ୍ତ ହୋଇ ଅତିଶୟ ଆନନ୍ଦ ଯୋଗୁଁ ଉତ୍ଥାନେ ସମର୍ଥ ନୁହେଁ, ସେହି କୌତୁକୀ ଲୀଳା ପୁରୁଷୋତ୍ତମ ଶ୍ରୀ ନନ୍ଦ ନନ୍ଦନ ମୋର ପ୍ରିୟ ହୁଅନ୍ତୁ। ଏ ଯୋଉ ରତ୍ନ, ବିଚିତ୍ର ରତ୍ନ ସ୍ୱରୂପ, କି ରତ୍ନ? ସମୁଦ୍ରର ଏକ ନାମ ହେଉଛି ରତ୍ନାକର, ରତ୍ନ ଗର୍ଭା ନା ନାଇଁ? ରତ୍ନାକର, ରତ୍ନ ଗର୍ଭା, ରତ୍ନର ଆକର। ସେ ରତ୍ନ କୋଉଠି ଅଛି? ଡିପର ମୋଷ୍ଟ ରିଜିୟନରେ ଅଛି, ସର୍ବ ଖୁବ ତଳେ ଅଛି, ଉପରେ ସର୍ଫେସରେ କିଛି ନାହିଁ, ସର୍ଫେସରେ ମାଛ ଅଛନ୍ତି। ଖୁବ ଗଭୀରରୁ ଗଭୀରରୁ ଗଭୀରତମ ପ୍ରଦେଶ ଗଲେ ଯାଇକି ରତ୍ନ ଆହରଣ କରିବ, ନଚେତ କିନ୍ତୁ ରତ୍ନ ଆହରଣ। ସେ ରତ୍ନ ହେଉଛି ଏହି ପ୍ରେମ ରତ୍ନ। ଅଜ୍ଞାନ ନିରଧି ରୂପେତି ଦୟା ବିଶେଷ ଶଶୀ ସାରିଛି। ହଁ, ଭକ୍ତି ପରାପି ଭଜତେ ପରିପୋଷମୁଚୈ ତତ୍ତ୍ୱಂ ପରଂ ସ୍ଫୁରତି ଦୁର୍ଗମଂ ଅପ୍ୟଜସ୍ର ସ୍ୟାଦ୍ ଗୁଣଭୃତ୍ସୋ ରଚିତାಂ ପ୍ରଣମାମି ଗୀତାಂ। ଯେଉଁ ସଦ୍ଗ୍ରନ୍ଥ ଦ୍ୱାରା ଅଜ୍ଞାନ ସାଗର ଶୁଷ୍କ ହୋଇଯାଏ, ପରାଭକ୍ତି ଅତିଶୟ ବୃଦ୍ଧି ପ୍ରାପ୍ତ ହୋଇଥାଏ ଏବଂ ଯେଉଁଥିରୁ ଦୁର୍ଜ୍ଞେୟ ପରମ ତତ୍ତ୍ୱ ଅଜସ୍ର ଧାରାରେ ସ୍ଫୁରିତ হয়, ସଦ୍ଗୁଣାଶ୍ରୟ ଭଗବତ ପ୍ରଣୀତ ସେଇ ଗୀତା ଶାସ୍ତ୍ରକୁ ପ୍ରଣାମ କରୁଛି। ନମା ପ୍ରଣମାମି ଗୀତା। କୃପା ସିନ୍ଧୁଭ୍ୟଶ୍ଚ ପତିତାନାଂ ପାବନେଭ୍ୟୋ।